ଶ୍ରୀ ଅରବିନ୍ଦୋ ଶରଣಂ ମମ, ଓଁ ଶ୍ରୀ ମାତା ଶରଣಂ ମମ। ଏହି ଶୁଭ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରତ୍ୟେକ ଅପା ଭାଇମାନଙ୍କୁ ସଦିଚ୍ଛା, ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସାବିତ୍ରୀଙ୍କର ଦିବ୍ୟ ରୂପ ବର୍ଣ୍ଣନା। ତାଙ୍କର ସାବିତ୍ରୀଙ୍କର ନଶ୍ୱର ଅଙ୍ଗ ଅବୟବରେ ଅମୃତର ତାତ୍ପର୍ଯ୍ୟ। ତେଣୁ ଆଜି ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କ ଭାଷାରେ ସାବିତ୍ରୀଙ୍କର ରୂପ ବର୍ଣ୍ଣନା। ଯେତେବେଳେ ଆମେ ସାବିତ୍ରୀ ପାଠ କରୁ, ଯଦି ଆପଣ ମାନେ ସାବିତ୍ରୀ ଭିତରକୁ ପ୍ରବେଶ କରିଥିବେ, ସ୍ପେସିଆଲି ସେକେଣ୍ଡ ପେଜକୁ ଯେତେବେଳେ ଆସିଥିବେ, ଅନେକ ଭାବରେ ଅନେକ ସ୍ଥାନରେ ମାଙ୍କର ରୂପ ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ। ଗତକାଲି ମଧ୍ୟ ତାର ସିଗ୍ନିଫିକାନ୍ସ ଆମେ କିଛି ପାଇଥିଲେ। ହୁଏତ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖିବା ମାଙ୍କର ଆଜି ଏବଂ ମେ ବି କାଲି ପର୍ଯ୍ୟନ୍ତ ସାବିତ୍ରୀଙ୍କର ରୂପର କେମିତି ଚମତ୍କାର ପରିବର୍ତ୍ତନ ହଉଛି। ଲଲାଟ, କଳେବର, ଆଖି ଚକ୍ଷୁ ଯୁଗଳ କେମିତି ଚମତ୍କାର ବର୍ଣ୍ଣନା ହଉଛି, ତାହା ସମ୍ୟକ ସୂଚନା ପାଇବା। କାରଣ ଆପଣମାନେ ଜାଣିଛନ୍ତି, ଇଏ ହଉଛି ସାବିତ୍ରୀ ର ଏକ କେବଳ ଆମେ ଟିକେ ପଢିବାର ପ୍ରୟାସ କରୁଛୁ। ସେହି ରୂପ ବର୍ଣ୍ଣନା ଭିତରକୁ ଆମେ ଯିବା। ମାଙ୍କର ରୂପ ବର୍ଣ୍ଣନା କେମିତି ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ସେହି ନଶ୍ୱର, ଯାହାକୁ କହୁଛନ୍ତି ନଶ୍ୱର ଅଙ୍ଗ ଅବୟବରେ ଅମୃତତ୍ୱର ତାତ୍ପର୍ଯ୍ୟ। A deathless meaning filled her mortal limbs, 373. 372 ପୃଷ୍ଠାର 5 ଲାଇନ ଆଉ ବାକି ଥିଲା, ଆମେ ତାକୁ ଦେଖିବା ଏବଂ ତାପରେ ମାଙ୍କର ରୂପ, ରୂପାନ୍ତରିତ ରୂପକୁ ଆମେ ପରିକଳ୍ପନା କରିବା ଶ୍ରୀ ଅରବିନ୍ଦଙ୍କ ଭାଷାରେ। ଗତକାଲି ଆମେ ଯାହାକୁ ଦେଖିଥିଲେ, ତାହା ଗତ ଶନି ରବିବାର ଦିନ ଆମେ ଦେଖିଥିଲେ, ତାକୁ ଆମେ ପଢିବା। ସେଇ 372 ପୃଷ୍ଠା, Book 4, Canto 3, 372. Transformed the delicate image face became, ରୂପାନ୍ତରିତ ରୂପ ବର୍ଣ୍ଣନା, ରୂପାନ୍ତରିତ ସାବିତ୍ରୀଙ୍କର ରୂପାନ୍ତରିତ ରୂପ ବର୍ଣ୍ଣନା। Transformed the delicate image face became a deeper nature's all revealing sign. ଚିନ୍ତା କରି ଦେଖନ୍ତୁ। ମୁଁ ଜାଣିନି ଆପଣ ମାନେ ମାଙ୍କର ସ୍ଥୂଳ ରୂପକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରୁ କେହି ଥିବେ, ନିଶ୍ଚିତ ଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅନେକ ପୁରୁଣା ସାଧକ ଆମମାନଙ୍କ ଭିତରେ ରହିଛନ୍ତି। ସେମାନେ ମାଙ୍କର ସେଇ ରୂପ, ଅମର ରୂପ, ଭୁବନ ମୋହିନୀ ରୂପ, ବିଭିନ୍ନ ପ୍ରକାର ରୂପ ମାଙ୍କର ଦେଖିଥିବେ। ଏଠି କହୁଛନ୍ତି transformed the delicate image face. Delicate image face କଣ ହଉଛି? A deeper nature's self revealing sign. ଏବଂ ଗଭୀର ପ୍ରକୃତିକୁ ତାକୁ ସଂକେତ ବହନ କରୁଛି, ସୂଚେଇ ଦଉଛି। A gold leaf palimpsest of sacred births, a grave world symbol chiseled out of life. Grave ଆଉ କଣ ହଉଛନ୍ତି? ଆସିବି ତାର ଓଡିଆକୁ ଆସିବି। ବଡ ଚମତ୍କାର ବର୍ଣ୍ଣନା ହେଇଛି, ତାକୁ ଦେଖିବା। ଆମେ ତାକୁ ଆଜି ଦେଖିବାକୁ ଯିବା। World symbol chiseled out of life. ଜୀବନକୁ ଯେମିତି କାଠଟାକୁ କାଟିକିରି, ପଥରଟାକୁ କାଟିକିରି, ଯେମିତି ଚିରିକିରି ଗୋଟେ ନୂଆ ଚମତ୍କାର ମାର୍ବଲକୁ କାଟିକି ଯେମିତି ତିଆରି କରାଯାଏ, ସେଇଭଳିଆ ଚମତ୍କାର ରୂପ ତିଆରି କରାଯାଇଛି। ହର ବ୍ରୋ, ଲଲାଟ, a copy of clear unstained heavens. Unstained heavens, stain ମାନେ ଦାଗ, ଦାଗହୀନ ସ୍ୱର୍ଗ ତାଙ୍କର, ତାର ଗୋଟେ ଯେମିତି carbon copy. Was meditation's pedestal and defence, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସୂଚେଇ ଦଉଛି, ଦେଖେଇ ଦଉଛି, ଅଭିଭୂତ କରେଇ ଦଉଛି ଏକ ଧ୍ୟାନମୟତା ମଧ୍ୟରେ। The very room and smile of musing space, ଦେଖେଇ ଦଉଛି very room and smile of musing space. Its brooding line infinity symbol curve. ଯାହା ଆମେ ପଢିଥିଲେ, ସେଇ ପର୍ଯ୍ୟନ୍ତ ପଢିଛନ୍ତି। ଆମେ ତାର କ୍ଲିଅରଲି ଦେଖିବା ମା କଣ ଲେଖିବାକୁ ଚାହୁଁଛନ୍ତି, ମାଙ୍କର ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚାହୁଁଛନ୍ତି ମାଙ୍କ ରୂପ ମଧ୍ୟରେ। ତାପରେ ଆମେ ଆଗକୁ ପ୍ରବେଶ କରିବା।
କେବଳ ଆଜି ଆମେ ଯାହା ଦେଖିବା, ଆଉ ଥରେ କହିଦଉଛି, ଆଜି ଆମେ ଯାହା ଦେଖୁ, ଗତ ଥର ଯାହା ଦେଖିଥିଲେ ଆଜି ଦେଖିବା, ଆସନ୍ତାକାଲି ମଧ୍ୟ ଯାହା ଦେଖିବା, ସେଥିରେ ମାଙ୍କର ରୂପାନ୍ତରିତ ରୂପ ବର୍ଣ୍ଣନା କେମିତି କଣ ହଉଛି, ତାଙ୍କର ପରିବର୍ତ୍ତନ କେମିତି ହେଇଛି ତାକୁ ଦେଖିବା। କାରଣ ଆମେ ହୁଏତ ମାଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫଟୋରେ ବିଭିନ୍ନ ପ୍ରକାରରେ ଆମେ ଦେଖିଛୁ, କିନ୍ତୁ ବାସ୍ତବରେ ହଉଛି କଣ ନା ପ୍ରତି ମୁହୂର୍ତ୍ତରେ ରୂପାନ୍ତର ହଉଥିବା, ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥିବା ସେଇ ଅତିମାନବୀୟ ରୂପକୁ କେବଳ ପରିକଳ୍ପନା କରିବା ଦରକାର ଆଉ ଦେଖିବା ଦରକାର। ତେଣୁ ତାରି ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଯାହା ଆମେ ପଢିଲୁ ସେଇଠୁ ଆମେ ତାଙ୍କର ରୂପ ବର୍ଣ୍ଣନା ଦେଖିବା। ସେହି ସୁକୁମାର ପ୍ରତିମାର ମୁଖ ରୂପାନ୍ତରିତ ହୋଇ ଗଭୀରତମ ମହାପ୍ରକୃତିର ଆତ୍ମପରିଚୟ ପ୍ରଦାନ। କଣ ହଉଛି? ରୂପାନ୍ତର ହଉଛି। ରୂପାନ୍ତର ଆମେ ଜାଣିଛୁ କଣ, ଇଏ ରୂପ ଚାଲିଯିବ, ଗୋଟେ ନୂଆ ରୂପ ଆସିବ, ଏଇ ହଉଛି ରୂପାନ୍ତର। ତେଣୁ ଏ ରୂପାନ୍ତର ହେଇସାରିଲା ପରେ ସୁକୁମାର ପ୍ରତିମାର ମୁଖ, ଯୋଉ ସୁକୁମାର ପ୍ରତିମାର ମୁଖ, ଯାହା ଆପଣ ସାବିତ୍ରୀଙ୍କୁ ଯାହା ଦେଖିଥିଲେ, ଆମେ ବାର୍ଥ ଦେଖିଥିଲେ ଏବଂ ବାର୍ଥ ଆଣ୍ଡ ଚାଇଲ୍ଡହୁଡ ଗ୍ରୋଥ, ତାପରେ ତ ହଉଛି କଣ ନା କଲ୍ ଟୁ the quest, ଯାହା ଆମେ ମାନେ ପଢୁଛନ୍ତି। ଏଠି କଣ କରୁଛନ୍ତି? ସେଇ ଯୋଉ ସୁକୁମାର ପ୍ରତିମାର ମୁଖ ବର୍ତ୍ତମାନ ରୂପାନ୍ତରିତ ହେଇକରି କଣ ଦେଖାଉଛି? ଗଭୀରତମ ମହାପ୍ରକୃତିର ଆତ୍ମପରିଚୟ ପ୍ରଦାନ କରେ, ଗଭୀରତମ ମହାପ୍ରକୃତିର ଆତ୍ମପରିଚୟ ପ୍ରଭାବ କରେ। ତାପରେ କହୁଛନ୍ତି ଅତୀତର କେତେ ଯେ ପୁଣ୍ୟ ଜନ୍ମର କଥା ପୁନର୍ଲିଖିତ ହୋଇଥିବା ସେ ଏକ ସ୍ୱର୍ଣ୍ଣ ପୃଷ୍ଠା। ଯୋଉ ପୃଷ୍ଠା ଗୁଡା ହେଇଛି କଣ, ଆପଣମାନେ ଯୋଉ ବହି ଧରିଛନ୍ତି, ପୃଷ୍ଠା ଧରିଛନ୍ତି, ଅନେକ ସ୍ୱର୍ଣ୍ଣ ଅକ୍ଷରର ଲିପା ପୃଷ୍ଠା ଲିପି ତା ଦେହରେ ସେଇ ପୃଷ୍ଠାରେ କଣ ହେଇଛି ନା ଲିଖିତ, ପୁନର୍ଲିଖିତ ହେଇଛି। ଏବଂ ସେ ହେଲେ ଜୀବନରୁ ଗଠିତ ହେଇଥିବା ଏକ ଗମ୍ଭୀର ବିଶ୍ୱ ପ୍ରତୀକ। ବର୍ତ୍ତମାନ ଆପଣ ଦେଖିଥିଲେ ଛୋଟ ପିଲା ଦେଖିଥିଲେ, ଶିଶୁ ଦେଖିଥିଲେ, ବର୍ତ୍ତମାନ ସେ ରୂପାନ୍ତରିତ ହେଇକରି କଣ ଦେଖୁଛନ୍ତି ନା କହୁଛନ୍ତି ବର୍ଣ୍ଣନା ହେଇକରି ଏକ ଗମ୍ଭୀର ବିଶ୍ୱ ପ୍ରତୀକ। ସିଏ ଆଉ ଛୋଟ ପିଲା କ୍ଷୁଦ୍ର ଭିତରେ ନାହିଁ, ସେ ରିପ୍ରେଜେଣ୍ଟ କରୁଛନ୍ତି କାହାକୁ? ସମଗ୍ର ପୃଥିବୀକୁ, ବିଶ୍ୱର ପ୍ରତୀକ। ତାଙ୍କର ଲଲାଟ, ଯୋଉ ବ୍ରୋ ବୋଲିକରି କହୁଛନ୍ତି, ଲଲାଟ, ଆଖିର ଲଲାଟ କଣ ହଉଛନ୍ତି? ସ୍ପଷ୍ଟ ନିଷ୍କଳଙ୍କ ଷ୍ଟେନଲେସ୍, ସ୍ପଷ୍ଟ କ୍ଲିଅର ଷ୍ଟେନଲେସ୍, ସ୍ୱର୍ଗ ଲୋକର ଏକ ମୂର୍ତ୍ତିମନ୍ତ ପ୍ରତିରୂପ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ମା। ଆପଣମାନେ ମାଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ନିଶ୍ଚିତ ଭାବରେ ଦେଖିଛନ୍ତି। ଆନ ଦିଶିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ସୁହି ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ତେଣୁ ଚିନ୍ତା କରି ଦେଖନ୍ତୁ ମାଙ୍କର ରୂପ ହଉଛି କଣ। ତୋର ପାଦ ଘଷା ତୁଠ ପଥର, ଯୋଉ ତୁଠର ପଥରଟାଏ ପଡିଛି ଯୋଉଥିରେ କି ତୁ ପାଦଟା ଘଷିକିରି ସଫା କରୁଛୁ, ସେ ଜନ୍ମ ସେ ଯୁଗ ଆଉ ନାହିଁ। ସିଏ ହଉଛି କଣ ନା ତାକୁ ମଧ୍ୟ କେହି ସରି ହେବେ ନାହିଁ, ଏଇଭଳିଆ ଅବସ୍ଥା। ତେଣୁ ସେ କହୁଛନ୍ତି କଣ, ତାଙ୍କର ଯୋଉ ଲଲାଟ, ଏଇ ଯୋଉ ଲଲାଟ ମାନେ ବ୍ରୋ ବୋଲିକରି କହୁଛନ୍ତି, ସ୍ପଷ୍ଟ କଣ କହୁଛନ୍ତି, ନିଷ୍କଳଙ୍କ ସ୍ୱର୍ଗ ଲୋକର ଏକ ପ୍ରତିମୂର୍ତ୍ତି, ପ୍ରତି ମନ୍ତ୍ର ପ୍ରତିରୂପ, ମୂର୍ତ୍ତିମନ୍ତ ପ୍ରତିରୂପ। ତାପରେ ସେ କହୁଛନ୍ତି କଣ, ନିବିଡ଼ ଧ୍ୟାନର ଆସନ। ଧ୍ୟାନ ସେଠି ବସିଲା ମାନେ ତାଙ୍କୁ ଦେଖି ସାରିଲା ପରେ କଣ ହବ, ତାଙ୍କ ଆଖିକୁ ଦେଖିଦେଲା ମାନେ କଣ, ନିବିଡ଼ ଧ୍ୟାନ, ମେଡିଟେସନ, ଡିପ୍ ମେଡିଟେସନର ପେଡିଷ୍ଟଲ, ଏବଂ ସୁରକ୍ଷା ଏବଂ ଧ୍ୟାନମଗ୍ନ ମହାକାଶର କକ୍ଷ। ଯେମିତି ଆପଣମାନେ ଚିନ୍ତା କଲେ ବର୍ତ୍ତମାନ ଯୋଉ ଆମେ ପଢୁଥିଲେ ତାହା ହଉଥିଲେ ସେଇଭଳିଆ ଯେମିତି ତାର ବର୍ଣ୍ଣନା ହେଇଥିଲା। କଣ କହିଲେ, was meditation pedestal and defence. ସେ ଯୋଉ ହର ବ୍ରୋ, ତାଙ୍କର ଆଖି ବୋଲିକରି ଯାହାକୁ କହୁଛନ୍ତି, ସିଏ ହଉଛି କଣ, ସେ ତାକୁ ଯାହାକୁ ବର୍ଣ୍ଣନା କଲେ, her brow a copy of clear unstained heaven, ସ୍ୱର୍ଗର ପ୍ରତିରୂପ, କ୍ଲିୟର ମାନେ ଇଏ ହଉଛି ଏକଦମ ସଫା, ଆଉ କହୁଛି ଅନଷ୍ଟେଣ୍ଡ, ଯିଏକି ହଉଛି କଣ ମାନେ ସାମାନ୍ୟତମ ମଧ୍ୟ ଇଏ ନାହିଁ, ତା ଦେହରେ ଚିହ୍ନ ନାହିଁ। ତେଣୁ ସେଇଭଳି କଥା ଉପରେ ବର୍ଣ୍ଣନା କରୁଛନ୍ତି, ଯୋଉ ବର୍ଣ୍ଣନା ଆମେ ଦେଖୁଛନ୍ତି, ସ୍ୱର୍ଗଲୋକର ଏକ ମୂର୍ତ୍ତିମନ୍ତ ପ୍ରତିରୂପ, ନିବିଡ଼ ଧ୍ୟାନର ଆସନ ଏବଂ ସୁରକ୍ଷା ଏବଂ ଧ୍ୟାନମଗ୍ନ ମହାକାଶର କକ୍ଷ। ସେଥିରେ ସ୍ମିତହାସ୍ୟ ଭାସମାନ ହଉଥାଏ। ତାକୁ ଦେଖି ସାରିଲା ବେଳେ କଣ ହବ ନା ସବୁବେଳେ ଦେଖୁଥିବେ ସ୍ମିତହାସ୍ୟ, ଗ୍ଲାନି ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ଏଇଭଳିଆ ହଉଛନ୍ତି ତାଙ୍କର ମୁଖ, ସେ ଯୋଉ ବ୍ରୋ ଲଲାଟ। ଏବଂ ତାଙ୍କ ଚିନ୍ତାର ଆବେଗ ରେଖାର ଅନନ୍ତ ପ୍ରତୀକ ବଳୟ। ତାଙ୍କର ଯୋଉ କଣ ହଉଛନ୍ତି, ସେ ଯାହା ଦେଖିଲେ ତାହା ଚିନ୍ତାର ଆବେଗ ରେଖାର ଅନନ୍ତ ପ୍ରତୀକ ବଳୟ, ଅନନ୍ତ ପ୍ରତୀକ ବଳୟ।
ତାଙ୍କ ମସ୍ତିଷ୍କର ଦୁଇ ପାର୍ଶ୍ୱରେ ଥିବା ମେଘପୁଞ୍ଜ ପରି ମୁକୁଳିତ ହୋଇଥିବା କେଶ ରାଶି, କେଶ ରାଶି ମାନେ ଚୁଟି ଗୁଡାକ, ଚେହେରା ଗୁଡାକ କହୁଛନ୍ତି କେମିତି ମଧ୍ୟ ଭାଗରେ, ଏବଂ ତାଙ୍କର ସ୍ୱର୍ଣ୍ଣାଭ ଚନ୍ଦ୍ରକାନ୍ତି କଣ କହୁଛନ୍ତି ଲାଲ ପଟର ନିମ୍ନରେ ସତେ ଯେପରି ରାତ୍ରିର ପକ୍ଷ ଦ୍ୱାରା ଛାୟାବୃତ ହୋଇ ରହିଥିବା ଦୀର୍ଘ ନୟନ, ସେ ନୟନ ଆଖି ଗୁଡା ଲଲାଟ ପରେ ଆସୁଛନ୍ତି ଆଖି ପାଖକୁ, ଚୁଟି, ନୟନ ଏବଂ ତାପରେ ଆଖି ପାଖକୁ ଆସୁଛନ୍ତି। ବିଶ୍ୱବିଧାତ୍ରୀ ଚିନ୍ତା ଏବଂ ପ୍ରେମର ସାଗର ପରି ଦେଖାଯାଉଥିଲା। ଚିନ୍ତା କରି ଦେଖନ୍ତୁ, ଆଖି ଗୁଡାକ ହଉଛନ୍ତି ଆଖି ଆକୁ ଦେଖୁଛନ୍ତି, ଆଖି ଗୁଡା କେମିତି ହେଇଛି? ସେଇ ଦୀର୍ଘ ନୟନ, ଦୁଇ ଦୀର୍ଘ ନୟନ ବିଶ୍ୱବିଧାତ୍ରୀ ଚିନ୍ତା ଏବଂ ପ୍ରେମର ସାଗର ପରି ଦେଖାଯାଉଥିଲା। ଆଖି ଗୁଡାକ ପ୍ରେମର ସାଗର, ବିଶ୍ୱବିଧାତାର ରିପ୍ରେଜେଣ୍ଟ କରୁଥିଲା ତାଙ୍କର ଆଖି। ପୃଥିବୀ ଏବଂ ଜୀବନର ତତ୍ତ୍ୱକୁ ଦେଖି ବିସ୍ମୟ ପ୍ରକାଶ କରି ତାଙ୍କ ଚକ୍ଷୁ ଯୁଗଳ ସୁଦୂରର ସତ୍ୟକୁ ଯେମିତି ଚାହିଁ ରହୁଥିଲା। ଆମ ଆଖି ଗୁଡା କୋଉଠି ଚାହେଁ? ଏଇଠିକି ଚାହେଁ, ଆ ଘରକୁ ଆଗକୁ ଚାହେଁ, କଣ କୋଉଠି ଲାଭ ହେଲା, କଣ ହେଲା କ୍ଷତି, ଏଇଆ ସବୁ ଦେଖେ। କିନ୍ତୁ ତାଙ୍କର ଯୋଉ ଦୃଷ୍ଟି, ତାଙ୍କର ଯୋଉ ଆଖି ଗୁଡାକ କେତେ ବାଟ ଲମ୍ବି ଯାଇଥିଲା କହୁଛନ୍ତି, ଚକ୍ଷୁ ଯୁଗଳ ସୁଦୂରର ସତ୍ୟକୁ ଚାହିଁ ରହୁଥିଲା, ଅନେକ ଦୂରରେ ଥିବା ସତ୍ୟକୁ ସେ ଚାହିଁ ରହୁଥିଲା। ତାଙ୍କର ନଶ୍ୱର ଅଙ୍ଗ ଅବୟବରେ ଅମରତ୍ୱର ତାତ୍ପର୍ଯ୍ୟ ଭରି ରହିଥିଲା। ଅଙ୍ଗର ଯୋଉ ନଶ୍ୱର, ଯୋଉ ଅଙ୍ଗର ଯୋଉ ଇଏ ଯୋଉ ଶରୀର, ଯୋଉ କଳେବର, ତାଙ୍କ ଯୋଉ ଲିମ୍ସ ଗୁଡାକ ଥିଲା, ଯୋଉ ଯାହାକୁ କହନ୍ତି କଳେବର ଅବୟବ ବୋଲିକରି କହୁଛନ୍ତି, ସେଥିରେ ସିଗ୍ନିଫିକାନ୍ସ ଅଫ ଇମୋର୍ଟାଲିଟି, ମୃତ୍ୟୁର କୌଣସି ଚିହ୍ନ ନଥିଲା। ଏଇ ହଉଛନ୍ତି ମାଙ୍କର ଜାଗା। କିଛି ବାଟ ପଢିବା, ତାପରେ ପୁନର୍ବାର ଯିବା। ଏତିକି ବାଟ ଆମେ ପଢିଲେ, ତାକୁ ଆମେ ଦେଖି ସାରିଲା ପରେ ଆଉ ଟିକେ ଆଗକୁ ଯିବା। ପେଜ 373ର ଶେଷ ପାଞ୍ଚଟି ଲାଇନ ଆମେ ତାକୁ ଦେଖି ସାରିବା ଏବଂ ତାପରେ 373କୁ ଯିବା। 375। Amid her tresses cloudy multitude, ବର୍ତ୍ତମାନ ଯାହାକୁ ପଢିଲେ, amid her tresses cloudy multitude, the long eyes shadowed as by wings of night. Long eyes, ମାଙ୍କର ଆଖି ଗୁଡାକ ହଉଛି କଣ ନା long eyes shadowed as by the wings of night. ଯେମିତି ଲାଗୁଛି କଣ ହଉଛି ନା ମାନେ କହୁଛି under the moon gold forehead's dreaming breadth. ତାଙ୍କର ଫୋରହେଡ, କପାଳଟା କେମିତି ହେଇଛି ନା ମୁନ୍ ଗୋଲ୍ଡ ଫୋରହେଡ। ଆପଣଙ୍କର କପାଳ ଆଉ ମାଙ୍କର କପାଳ ଦେଖନ୍ତୁ, ମୁନ୍ ଗୋଲ୍ଡ ଫୋରହେଡ, ସେଇ ଯୋଉ ହଉଛି କଣ ସେଇ ସ୍ୱର୍ଣ୍ଣାଭ, ଚନ୍ଦ୍ର ପରି ସ୍ୱର୍ଣ୍ଣାଭ ଯୋଉ କପାଳ, ତାରି ପାଖରେ ଥିଲା କଣ ୱେୟାର ସିଜ୍ ଅଫ ଲଭ୍, ଯାହାକୁ ଆନଟାକୁ ଯୋଉ ଆଖି ବର୍ଣ୍ଣନା କହୁଛନ୍ତି, ସେ ହଉଛନ୍ତି କଣ ସମୁଦ୍ର ପରି ଆଖି, seas of love and thought that held the world. ଏମିତି କିଛି ଚିନ୍ତା ଯେ କି ଅର୍ଡିନାରୀ ମାନେ ମଦ୍ର ଭିତରେ ସୀମିତ ହେଇକି ରହିନଥିଲା। ସେ ସବୁ ଆଖି ଗୁଡା କେତେ ବାଟ ଲମ୍ବିଥିଲା, ଯୋଉ ଚିନ୍ତା କେତେ ଲାଗୁଥିଲା, ହେଲ୍ଡ ଦ ୱାର୍ଲଡ। ତାଙ୍କର ସେଇ ଚକ୍ଷୁ ନୟନ ଯୁଗଳ ଭିତରେ କଣ ହେଇଥିଲା ନା ସାରା ପୃଥିବୀ ଯେମିତି ବନ୍ଦୀ ହୋଇ ରହିଥିଲା। Marvelling at life and earth, they saw truths afar. ଚମତ୍କାର ସେ ଦୃଷ୍ଟିଭଙ୍ଗୀ, ଯିଏକି କେବଳ ସେଇ ମଦ୍ର ଭିତରେ, ସେଇ ଯୋଉ ତାରି ଭିତରେ ଥିବା ସେଇ ରାଜପ୍ରାସାଦ ଭିତରେ ସୀମିତ ନଥିଲା, ସମଗ୍ର ବିଶ୍ୱକୁ ଯେମିତି ସେ କଣ କରିଥିଲା ନା ଅନୁଧାବିତ କରିଥିଲା, ସବୁ ଯେମିତି ପରିବ୍ୟାପ୍ତ ହେଇକି ରହିଥିଲା, ଘେରିକି ରହିଥିଲା। ଏଇ ହେଉଛନ୍ତି ତାଙ୍କର ଆଖି ଚକ୍ଷୁ ଯୁଗଳ। ଯାହା ଆମେ ପଢିଲେ ତାକୁ ଦେଖିବା। Amid her tresses cloudy multitude, the long eyes shadowed as by wings of night. Under that moon gold forehead's dreaming breadth were seas of love and thought that held the world. Marveling at life and earth, they saw truths afar. ସେ ଏମିତି ଚକ୍ଷୁ ଯୁଗଳ ଯିଏକି ଲମ୍ବି ଯାଉଥିଲା, ଚିହ୍ନି ଯାଉଥିଲା, ଜାଣୁଥିଲା, ଅନେକ ଦୂରର ବିଶ୍ୱର ସତ୍ୟକୁ ସେ କଣ କରୁଥିଲା ନା ଦେଖିପାରୁଥିଲା, ଜାଣିପାରୁଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ସାବିତ୍ରୀ, ଏଇ ହଉଛନ୍ତି ମା। ଯାହା ଆମେ ପଢିଲେ, ଦୁଇଟି ଲାଇନରେ ତାକୁ ସମରାଇଜ କରିବା। Her luxurious hair tresses shadow her long eyes. ଚକ୍ଷୁ ଯୁଗଳ, ସେ ଯୋଉ କେଶରାଜି, ସେ କଣ କହୁଛି ନା ସ୍ୟାଡୋଡ, ଛାଇରେ ଯେମିତି ଘୋଡେଇ ପକାଏ ସେଇଭଳିଆ କରିଥିଲା ତାଙ୍କ ଆଖିକୁ। Which beneath the broad and in କଣ contraplaintive forehead. ତାପରେ pure gold in hue, ତାଙ୍କର ଯୋଉ କପାଳ ସିଏ ହଉଛି କଣ ଯୋଉ ଇଏ ହଉଛି pure gold in hue, are full of world embracing love and delight. ପୃଥିବୀ ଭରି ରହିଛି କା ଦେହରେ ନା ଲଭ୍ ଆଉ ଥଟ୍, ପ୍ରେମ ଆଉ ଚିନ୍ତନ ମଧ୍ୟରେ। Gazing in wonder at life, ଜୀବନକୁ ଆଡକୁ ସେ କଣ କହୁଛନ୍ତି, ଚମତ୍କାର ଭାବରେ ହଉଛନ୍ତି, and earth, these eyes perceive the truths that are still distant. ଯୋଉ ସତ୍ୟ ଏବେ ବି ନାହିଁ, ଏଠି ଦେଖାଯାଉନି, ଦେଖାଯିବାର ସମ୍ଭାବନା ମଧ୍ୟ ନିୟର ଫ୍ୟୁଚରରେ ନାହିଁ, ତାଙ୍କର ଯୋଉ ଦୃଷ୍ଟି, ଯୋଉ ଚକ୍ଷୁ ଯୁଗଳ, ସେ କଣ କରୁଥିଲା, ତାକୁ ଦେଖିପାରୁଥିଲା, ଜାଣିପାରୁଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଜଷ୍ଟ ଯେତେବେଳେ ଏପର୍ଯ୍ୟନ୍ତ ସେ କ୍ୱେଷ୍ଟ ପାଇଁ ଯାଇନାହାନ୍ତି, କେବଳ କଲ୍ ପାଇଁ, କଲ୍ଟା ପାଇବାକୁ ଏବେ ପ୍ରସ୍ତୁତ ହଉଛନ୍ତି, କେବଳ ସେ ଆହ୍ୱାନ ପାଇବେ।
ସେତିକି ବେଳେ ଚିନ୍ତା କରନ୍ତୁ ତାଙ୍କ ଶରୀରର, ତାଙ୍କ କଳେବରର କେମିତି ପରିବର୍ତ୍ତନ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପେଜ 373 କି ଯିବେ। A deathless meaning filled her mortal limbs. ଏ ଲିମ୍ସ ମାନେ ଯାହାକୁ କହୁଛନ୍ତି ମୋର୍ଟାଲ ଲିମ୍ସ। କାହିଁକି ନା ଆପଣ ଜାଣିଛନ୍ତି, ମରାମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଆପଣମାନେ ଜାଣିଛନ୍ତି, ଇଏ ଶରୀର ଅଛି, ଇଏ କଳେବର ଅଛି, ଗୋଟାଏ ଦିନ ଚାଲିଯିବ। କାରଣ ଏଇ ଯୋଉ ଏଇଟା ହଉଛି ଚାଲିଯିବାଟା ସତ୍ୟ। ଇଏ ହଉଛି ଚେତନାର ଅମରତ୍ୱ, ଏଥିରେ ଶରୀର କିଛି ନାହିଁ। ଆମେ ଯେମିତି କହୁଛୁ ଶରୀରରେ ମରି ଅମରତ୍ୱ, ମା ଗୋଟେ ଜାଗାରେ ବୁଝଉଛନ୍ତି, କହୁଛନ୍ତି ମନେକର 100 ବର୍ଷର ବଞ୍ଚୁଥିବା ମଣିଷଟା 120 ବର୍ଷ ବଞ୍ଚିଗଲା, 150 ବଞ୍ଚିଗଲା, ବର୍ଷ ବଞ୍ଚିଗଲା, ତାକୁ ଆପଣ କେବେ କହିବେ ନାହିଁ ଯେ ସିଏ ହଉଛି ଅମର। ତାହେଲେ ଅମରତ୍ୱ ହଉଛି କଣ ନା ଚେତନାର ଅମରତ୍ୱ। ଇଏ ଶରୀର ଚାଲିଯିବ, ଇଏ ଶରୀର ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଏଇ ଯୋଉ ଯେମିତି କଣ କରୁଛନ୍ତି, ଯେମିତି ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଇକି ଯେମିତି ନୂଆ ବସ୍ତ୍ର ପରିଧାନ କରୁଛନ୍ତି, ଠିକ ସେଇଭଳିଆ କଣ କରୁଛି ଆତ୍ମା ପୁରୁଣା ଶରୀରକୁ ଛାଡି ଦେଇକି ନୂଆ ଶରୀର ଗ୍ରହଣ କରୁଛି। ତେଣୁ ଇଏ ଶରୀରକୁ ନେଇକରି ଯେ ଆମେ ଅଧିକ କିଛି କରିପାରିବା, ଆ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଶରୀର ନଥିଲେ ସାଧନା କରିପାରିବେ ନାହିଁ। ତେଣୁ ଅଧିକ ପୁରୁଣା ଯୁଗରେ ଯେତେବେଳେ କହୁଥିବେ କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ, ତେଣୁ କାମର ସାଧିତ ହବା ଦରକାର। ତେଣୁ ଏ ଶରୀରଟା ବଞ୍ଚିଲା କେତେ ଚାଲିଗଲା କେତେ, ଆମର କିଛି ଦୁଃଖ ନାହିଁ। କିନ୍ତୁ ଆମ ଯୋଗରେ ଶରୀରଟା ହଉଛି ବେଶ। ଶରୀର ହଉଛି କଣ ନା କ୍ରିସାଲିସ୍ ସୋଲ, ଆତ୍ମାର ମନ୍ଦିର। ଯେମିତି ଆପଣ ମାନେ ମନ୍ଦିର ଯାଉଛନ୍ତି, ମନ୍ଦିର ଯଦି ନଥିବ ତାହେଲେ ଭଗବାନ ତା ଭିତରେ କୋଉଠି ରହିଥିବେ? ଅବଶ୍ୟ ସିଏ ହଉଛି ଗୋଟେ ପ୍ରକାର କନସେପ୍ଟ, ପୁରୁଣା କନସେପ୍ଟ। ମନ୍ଦିରକୁ ନଗଲେ ଭଗବାନ ନଥିବେ, ଏଇସବୁ ଜିନିଷ ଭିତରେ ଆମେ ରହିଛୁ। କିନ୍ତୁ ବାସ୍ତବରେ ସତ୍ୟ ଆଡକୁ ଯଦି ଯିବେ ଆପଣ, ସତ୍ୟର ଯଦି ସନ୍ଧାନ କରିବେ କଣ ନା ମନ୍ଦିରଟା ଥିବା ଦରକାର, ମନ୍ଦିର ଭିତରେ ଭଗବାନ ରହିଛନ୍ତି। କିନ୍ତୁ ଏଠି ଯୋଉ ଇଏ ଯୋଉ ଶରୀର, ଇଏ ହଉଛି ଗୋଟିଏ ମନ୍ଦିର। ମନ୍ଦିର କାହାର ମନ୍ଦିର ନା ଆତ୍ମାର ମନ୍ଦିର, କ୍ରିସାଲିସ୍ ଅଫ the sole. ସେଇ ଯୋଉ ଆତ୍ମାର ମନ୍ଦିର ଭିତରକୁ ଯିବା ପାଇଁ ହେଲେ ସେଇ ଯୋଉ ଶରୀରଟାକୁ ଆପଣଙ୍କୁ ସୁସ୍ଥ ରଖିବାକୁ ପଡିବ। ତେଣୁ ଶ୍ରୀ ଅରବିନ୍ଦ ଆପଣମାନଙ୍କୁ କାଟାଗୋରିକାଲି କହିଛନ୍ତି, ଏ ଶରୀର ହଉଛି ବେଷ୍ଟ, ତା ଉପରେ ଯୋଉ ସାଧନା କରିବେ, ଯୋଉ ଅଟ୍ଟାଳିକା ତିଆରି କରିବେ, ସେ ହଉଛି ଇଣ୍ଡେକ୍ସ। ତେଣୁ ଶରୀରଟାକୁ କେବେ ବି ନେଗ୍ଲେକ୍ଟ କରିବେ ନାହିଁ। ଶରୀରର ଆବଶ୍ୟକତା ଅଛି ଏବଂ ପର୍ଯ୍ୟାପ୍ତ ଆବଶ୍ୟକତା ଅଛି, ତାକୁ କେବେ ଫୋପାଡ଼ିବେନି, ଭାଙ୍ଗିବେନି, ନଷ୍ଟ କରିବେ ନାହିଁ। ଶରୀରକୁ ସମ୍ପୂର୍ଣ୍ଣ ଭାବରେ, ଶରୀର କ୍ଷୟ ହେଲେ ସାଧନା କରିପାରିବେ ନାହିଁ। ତେଣୁ ତାର ଆବଶ୍ୟକତା ଯୋଉ ରହିଛି ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି deathless meaning filled her mortal limbs. ଆବଶ୍ୟକତା ମଣିଷ ଶରୀର ଧରି ମା କହିଲେ କି ମାଙ୍କର ଜନ୍ମ ହେଲା କାହିଁକି, କଣ ପାଇଁ? ପୃଥିବୀ ଡାକିଲା, ହେ ମା ତୁ ଓହ୍ଲେଇଆ। ନା କେମିତି କଣ ଓହ୍ଲେଇ ଆସିବି, କଣ କରିବି, କୋଉ ରୂପରେ ଯିବା କୁହନ୍ତୁ। ନା ଏ ୱାର୍ଲଡସ ଡିଜାୟାର, ଗୋଟିଏ ପୃଥିବୀର ଆବଶ୍ୟକତା ମାଙ୍କୁ ମଣିଷ ଶରୀର ଧରି ଆସିବା ପାଇଁ ବାଧ୍ୟ କଲା। ମା ତୁ ଶରୀର ଧରିକିରି ଆସେ, ତୁ ଯଦି ନ ଆସିବୁ ପୃଥିବୀ ବଦଳି ପାରିବ ନାହିଁ। ଅନେକ ସମୟରେ ଯୋଉମାନେ ଆସୁଛନ୍ତି କହୁଛନ୍ତି ନା, କାଳୀ ରୂପଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, ୟାକୁ ସାଧାରଣ ମଣିଷ ଚେତନା ସେତିକି ଯାଇପାରିବ ନାହିଁ। କୋଉଠିକି ଯିବ ନା ତୁ ଆ ମଣିଷ ରୂପେ ଆସିକରି ପହଞ୍ଚ। ସେ ଯୋଉ ଏକ୍ଜାମ୍ପଲ ଦିଆ ହୁଏ ମଧ୍ୟ ତାକୁ ଆମେ ବିଭିନ୍ନ ସମୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ମା ଜଣକୁ ପଚାରୁଛନ୍ତି, ଜଣେ ସହଚରକୁ, ଜଣେ ସାଥୀକୁ ପଚାରୁଛନ୍ତି, ବାବୁରେ ନା କଣ ତୁ ଆଗରେ ଚାଲେ, ମୁଁ ତ ପଛରେ ଯାଉଛି। ସେ ସାଧକ କହୁଛି ମୁଁ I can't lead you, ମୁଁ ତତେ ଅଡେଇ ଅଡେଇକିରି ମୁଁ ତତେ ଲିଡ୍ କରିକି ନେଇପାରିବିନି। ମା ତା ମୁହଁକୁ ଚାହିଁଲେ, ଗୋଟେ ତାହେଲେ ଗୋଟେ କାମ କର। ନା କଣ? ନା ମୁଁ ଆଗରେ ଚାଲିଛି, ତୁ ମୋ ପଛରେ ଚାଲେ। ନା ମୁଁ ତା ବି ମଧ୍ୟ ହେଇପାରିବନି। ନା କେମିତି କଣ ହେଇପାରିବନି? ନା I can't follow you, ତୁ ଯାବୁ ମୁଁ ତତେ ଫଲୋ କରିକି ନେବି, ପାରିବିନି, ମୁଁ ଯାଇପାରିବିନି। ସେଠୁ ମା ଟିକେ ରହିଯାଉଛନ୍ତି, ତୁ ମୋ ଆଗରେ ଯିବୁ ନାହିଁ, ମତେ ଲିଡ୍ କରିପାରିବୁ ପାରିବୁ ନାହିଁ, ମୁଁ ତୋ ଆଗରେ ଯିବି, ତୁ ମତେ ଫଲୋ କରିପାରିବୁନି। ଯିବା ନା ନାଇଁ? ନା ହଁ ଯିବା। କେମିତି କଣ ଯିବା? ଚାଲେ ହାତ ଧରା ଧରି ହେଇକିରି କଥାବାର୍ତ୍ତା କରିକିରି ଏମିତି ଆନନ୍ଦରେ ହସା ହସି ହେଇକିରି ଯିବା, ଆରାମରେ ଗପି ଗପିକା ଯିବା। ଆଉ ଇଏ ହଉଛି ସେଇ ମା। ତେଣୁ ସେଇ ମା ଓହ୍ଲେଇ ଆସିକିରି ପହଞ୍ଚିଛନ୍ତି। କଳେବର କଣ କୋଉ ଶରୀର ନେଇକିରି ଆସିଛନ୍ତି? ଗୋଟେ ମାନବ ଶରୀର। ମାନବ ଶରୀର କଣ ନା ମ୍ୟାନ is mortal, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଅବଶ୍ୟ ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ, ମରିବେ। ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, କେହି ଏଠି ରହିବେ ନାହିଁ। ସେଇ ଯୋଉ ମୋର୍ଟାଲ ଯୋଉ ଇଏ ଭିତରକୁ, ମୋର୍ଟାଲ ଲିମ୍ସ ଭିତରକୁ କଣ ଆସୁଛି ନା ଡେଥଲେସ୍ ମିନିଂ, ଏକ ମୃତ୍ୟୁହୀନ ତାତ୍ପର୍ଯ୍ୟ, ଡେଥଲେସ୍ ମିନିଂ ଯାହାକୁ କହୁଛନ୍ତି, ସେଇ କଣ ଆସୁଛି ତାଙ୍କର ନଶ୍ୱର ଅଙ୍ଗ ଅବୟବରେ ଅମୃତତ୍ୱର ତାତ୍ପର୍ଯ୍ୟ, ଡେଥଲେସ୍ ମିନିଂ ତାକୁ କଣ କରୁଛି ନା ପ୍ୟାକ୍ କରିବା, ପୂରଣ କରିବା ଆସୁଛି। ସେଇ ମୃତ୍ୟୁ ତାରି ଭିତରକୁ ଓହ୍ଲେଇ ଆସୁଛି। As in a golden vase poignant line they seemed to carry the rhythmic sob of life. ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଦେଖୁଛୁ କଣ କରୁଛନ୍ତି, ସେଠୁ ଆସିକରି ପହଞ୍ଚୁଛନ୍ତି, ସେ ଯୋଉ ଆନନ୍ଦ ଆସିକରି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି as in a golden vase poignant line, golden vase ସେଇ ସ୍ୱର୍ଣ୍ଣର ସ୍ୱର୍ଣ୍ଣମୟ ଯାହାକୁ କହୁଛନ୍ତି ଯୋଉ ଭାସ୍, ଯୋଉ ଆପଣମାନେ ଭାସ୍ ଫୁଲ କୁଣ୍ଡ ଦେଖୁଛନ୍ତି, ତାରି ଭିତରେ କଣ ହଉଛି? ଯେମିତି କଣ ଇଏ ହଉଛି ପୂର୍ଣ୍ଣତା, ତାରି ଭିତରକୁ ସେ ପୂର୍ଣ୍ଣତା ଓହ୍ଲେଇ ଆସୁଛି, ତାଙ୍କରି ଭିତରକୁ ଆସିବା ଆରମ୍ଭ କରୁଛି ଏବଂ ସେ ଦେଖୁଛନ୍ତି, କଣ ଦେଖୁଛନ୍ତି? As in a golden vase poignant line they seemed to carry the rhythmic sob of bliss. Anand, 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 rhythmic sob of life. ସେ ଆନନ୍ଦ ଶୋଇ ପଡୁନି, ରିଦିମ୍। ତେଣୁ ରିଦିମ୍ ମାନେ ଯେମିତି ତା ଭିତରେ ଇଏ ତିଆରି କରୁଛି, ଆପଣଙ୍କ ଭିତରେ ଯେମିତି ସ୍ୱରତନ୍ତ୍ରୀ ଜହଲାଇକରି ତିଆରି କରୁଛି ଶବ୍ଦ। Of earth's mute adoration towards heaven. ଏଇ ଯୋଉ ରିଦିମଟା ହଉଛି, ଏ ଯୋଉ ସ୍ତୋତ୍ର ହଉଛି, ଏ ଯୋଉ ସଙ୍ଗୀତମୟତା ତିଆରି ହଉଛି, ସେ କୋଉଠିକି ଯାଉଛି? ଆର୍ଥସ୍ ମ୍ୟୁଟ୍ ଏଡୋରେସନ, ପୃଥିବୀର ହଉଛି ନିର୍ବାକ ଆରାଧନା। କୁଆଡକୁ ନା ଟୁୱାର୍ଡସ ହେଭନ, ସ୍ୱର୍ଗ ଆଡକୁ। Released in beauty's cry of living form towards the perfection of eternal things. ଆଣୁଛି, ତା ଭିତରେ ସଂକେତ ଅଛି କଣ, ସଙ୍ଗୀତମୟତା ଅଛି କଣ, ବାସ୍ତବତା ହଉଛି କଣ ନା ପୂର୍ଣ୍ଣତା, ଟୁୱାର୍ଡସ ପରଫେକ୍ସନ, ସେଇ ରୂପାନ୍ତରିତ ଆଡକୁ, ସେଇ ରୂପାନ୍ତର ଆଡକୁ ନେଇକରି ଯାଉଛି। କଣ କହୁଛନ୍ତି? A deathless meaning filled her mortal limbs. ଏଇ ଯୋଉ କଳେବର ଦେଖୁଛନ୍ତି ସିନା ମୃତ୍ୟୁରେ ଭରା, କିନ୍ତୁ ସେ ପ୍ରକୃତରେ ଅମର, ସେ ତା ଦେହରେ ମୃତ୍ୟୁ ନାହିଁ। As in a golden vase poignant line, they seemed to carry the rhythmic sob of life of earth's mute adoration towards heaven, released in beauty's cry of living form towards the perfection of eternal things. ଯାହାର significance, ଯାହାର ଦୁଇଟା ଲାଇନରେ ଆମେ ଦେଖିବା। An immortal significance is seen to fill her mortal limbs. ଶରୀର ହଉଛି ଅମର, କିନ୍ତୁ ତାକୁ ଧରି ଯାଇଛି କିଏ ସେ ନା ଇମୋର୍ଟାଲ ମିନିଂ, ଅମରତ୍ୱର ତାତ୍ପର୍ଯ୍ୟ, ଇମୋର୍ଟାଲ ମିନିଂ। ତେଣୁ ଯେମିତି କହୁଛନ୍ତି, ଯେମିତି ସେଇଥିପାଇଁ କହୁଛନ୍ତି ବେସ୍ଟା ତିଆରି ହେବା ଦରକାର। ଯଦି ବେସ୍ଟା ଭଲ ଭାବରେ ତିଆରି କରିଦେଇଥିବେ, ତା ଉପରେ 5 ତାଲା, 10 ତାଲା, 50 ତାଲା, 100 ତାଲା ମଧ୍ୟ ତିଆରି କରି ଥୋଇଦେବେ। କିନ୍ତୁ ଯଦି ବେସ୍ଟା ଯଦି ଠିକ ଭାବରେ ନଥିବ, ସେ ଭାଙ୍ଗିକରି ଗଳି ପଡିବ, ରହିପାରିବ ନାହିଁ। They seem to be full of the rhythmic, muffled cry of bliss in the earth's dumb adoration towards heaven. ସଂକେତ ଯାଙ୍କ ଯେମିତି ଲାଗୁଛି, ସେଇ ଯୋଉ କଳେବର ଭିତରେ, ସେଇ ଯୋଉ ଅମୃତମୟତା ଭିତରେ, ଅମରତ୍ୱ ଭିତରେ ଲେଖୁଛନ୍ତି କଣ? Earth's dumb adoration towards heaven. ସ୍ୱର୍ଗ ପ୍ରତି ଇଏ ହଉଛି ତାଙ୍କର ଚମତ୍କାର ଡମ୍ ନିର୍ବାକ ଆରାଧନା। The cry of beauty in living forms, cry of beauty, ସୌନ୍ଦର୍ଯ୍ୟର ଚିତ୍କାର, ସୌନ୍ଦର୍ଯ୍ୟର କଲ୍ଲୋଳ ହିଲ୍ଲୋଳ, in living forms seeking perfection of eternal elements in creation. ସୃଷ୍ଟିର ଯୋଉ ସତ୍ୟ ଗୁଡାକ ହେଇଛି, ସୃଷ୍ଟିର ଯୋଉ ତିଆରି ହେଇଛି, ସେ ହଉଛି ସବୁ ଅପୂର୍ଣ୍ଣ। ସେଇ ଅପୂର୍ଣ୍ଣତା ଭିତରକୁ କଣ କରୁଛି ନା ପୂର୍ଣ୍ଣତା ଯେମିତି ବହିକରି ନେଇ ଆସୁଛି, ସେଇ ପୂର୍ଣ୍ଣତାର ପ୍ରତିଛବି ଦେଖାଉଛନ୍ତି। ତେଣୁ ତାହାକୁ ଚିନ୍ତା କରି ଦେଖନ୍ତୁ। ଅଧିକାଂଶ ସମୟ ଆପଣ ଯେତେବେଳେ ମା ଯେତେବେଳେ ସେଲୁଲାର ଟ୍ରାନ୍ସଫର୍ମେସନ ତିଆରି ଚାହିଁଥିଲେ, ଆପଣମାନଙ୍କର ମନେ ଥିବ, ସେତେବେଳେ କଣ କରୁଥିଲେ? ଅନେକ ଲୋକ ଭାରି କଷ୍ଟ ହଉଥିଲା, ଦେଖୁଥିଲେ ପରିବର୍ତ୍ତନ, ୟାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ତେଣୁ ତାରି ଭିତରେ ଦେଖୁଛନ୍ତି ସେମାନେ ସାଧକମାନେ ଭାବୁଥିଲେ କଣ କଲେ, ମା ବହୁତ କଷ୍ଟ ପାଉଛନ୍ତି, ବୋଧହୁଏ ଚାଲିଯିବା ଉଚିତ। ସେତେବେଳେ ମା ଏକଥା ଶୁଣି ସାରିଲା ପରେ କମେଣ୍ଟ ଦଉଥିଲେ, "It is a patience test." ମଣିଷ ବୁଝିପାରୁନାହାନ୍ତି ପ୍ରକୃତରେ ମଣିଷ କଣ, ସେମାନେ କଣ, ଦେବତା କଣ, ଏ ଦୁନିଆ କଣ, ମୁଁ କାହିଁକି ଆସିଛି ଏଇଠି। ଆମେ ତ ବାହାରେ ରହିଛୁ, ଯାହା ଜାଣିପାରୁନୁ, କିନ୍ତୁ ଯୋଉମାନେ ମାଙ୍କ ପାଖରେ ବି ରହିଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଇଏ ପ୍ରକୃତରେ କଣ। ଯାହା ପଢିଲେ ତାର ଆଉ ଟିକେ ଗଭୀର ଅର୍ଥ ହଉଛି, ତାଙ୍କର ନଶ୍ୱର ଅଙ୍ଗ ଅବୟବରେ ଅମୃତର ତାତ୍ପର୍ଯ୍ୟ ଭରି ରହିଥିଲା। ନଶ୍ୱର, ଇଏ ଯୋଉ ମୋଟା ତାଙ୍କର ଯୋଉ ଅଙ୍ଗ ଅବୟବ, ଶରୀରର ଯୋଉ ଅବୟବ ପାର୍ଟସ ଗୁଟା ଥିଲା, ତା ଦେହରେ କଣ କରିଥିଲା ନା ଅମୃତର ତାତ୍ପର୍ଯ୍ୟ ଭରି ରହିଥିଲା। ତାପରେ ପୁନର୍ବାର କହୁଛନ୍ତି, ତାହା ଜୀବନ୍ତ ରୂପର ସୌନ୍ଦର୍ଯ୍ୟର ଆକୃତି ମଧ୍ୟରୁ ମୁକ୍ତି ଲାଭ କରି ଜୀବନ୍ତ ଲୁବର ସୌନ୍ଦର୍ଯ୍ୟ, ଯୋଉଟାକୁ ଆମେ ନର୍ମାଲି ଦେଖୁ, ତା ଦେହରୁ ମୁକ୍ତି ଲାଭ କରି ସ୍ୱର୍ଗ ଅଭିମୁଖେ ପୃଥିବୀର ମୌନ ଆରାଧନାର ଛନ୍ଦମୟ ଆନନ୍ଦାଶ୍ରୁ ଶ୍ୱାସ ଶାଶ୍ୱତ ବସ୍ତୁରାଜିରେ ପୂର୍ଣ୍ଣତା ଲାଭ କରିବା ସଙ୍ଗେ ସକାଶେ ବହନ କରି ଚାଲିଥିଲା ଏକ କାରୁକାର୍ଯ୍ୟ ବିଶିଷ୍ଟ ସ୍ୱର୍ଣ୍ଣ କଳସ ସଦୃଶ ମନେ ହେଉଥିଲା। ତେଣୁ ପୃଥିବୀର ଅପୂର୍ଣ୍ଣତା ଥିଲା, ପୃଥିବୀର ମରତ୍ୱ ଥିଲା, ପୃଥିବୀର ସୌନ୍ଦର୍ଯ୍ୟହୀନତା ଥିଲା। କିନ୍ତୁ ଇଏ କଣ କରିଥିଲେ? ଯେମିତି ତାଙ୍କର ଶରୀର, ତାଙ୍କ କଳେବର ଯାହା ବର୍ଣ୍ଣନା କରୁଛନ୍ତି, ସିଏ ବର୍ତ୍ତମାନ ପୂର୍ଣ୍ଣତା ଆଡକୁ, ଯେମିତି କହୁଛନ୍ତି ଏଠି adoration of earth towards heaven, ସେଇଠୁ କଣ କରୁଥିଲା? ପୃଥିବୀ ଆଡ ସ୍ୱର୍ଗ ଆଡକୁ ଲମ୍ବି ଯାଉଥିଲା ଏବଂ ମାଡି ଚାଲିଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆମେ ଯିବାକୁ ଚେଷ୍ଟା କରିବା। Transparent grown the ephemeral living dress. ଚିନ୍ତା କରି ଦେଖନ୍ତୁ, ତାପରେ ଆସୁଛନ୍ତି ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ମାନେ ଯାହା ଭିତରେ ଦେଇ ଆଲୋକ ପ୍ରବେଶ କରି ଚାଲିଯିବ, ତାକୁ କହୁଛନ୍ତି ଟ୍ରାନ୍ସପାରେଣ୍ଟ। ଯାହାକୁ ଆଲୋକ ଯାଇପାରିବନି, ତାକୁ କୁହନ୍ତି ଅପାକ। ଟ୍ରାନ୍ସଲୁସେଣ୍ଟ ବୋଲିକରି ମଧ୍ୟ ଗୋଟେ ଶବ୍ଦ ଶୁଣନ୍ତି, ଯାହା ଭିତରେ ଦେଇକରି ଆଲୋକ ପ୍ରବେଶ କରିପାରିବେ। Transparent grown 373, Transparent grown the ephemeral living dress. Dress ମାନେ ଏ ଯୋଉ ବାହ୍ୟ କଳେବର, ଆଉଟର ଫିଜିକାଲ ଫର୍ମ। ସେ କଣ ଦେଖୁଛନ୍ତି? ସାବିତ୍ରୀ କଣ ହଉଛନ୍ତି? ଦେଖାଯାଉଛି ଯେମିତି ମାନେ ଗ୍ରୋଜ ଟ୍ରାନ୍ସପାରେଣ୍ଟ, ଯାହା ଭିତରେ ଦେଇ ଆଲୋକ ଯାଇପାରିବ, ଜ୍ୟୋତିର୍ମୟତା ତା ଭିତରେ ପ୍ରକାଶିତ ହଉଛି। Bared the expressive deity in his view. Bared ମାନେ ଇଏ କରିଦଉଛନ୍ତି, ଫୁଙ୍ଗୁଳା କରିଦଉଛନ୍ତି, ଦେଖେଇ ଦଉଛନ୍ତି, ଜୀବନ୍ତ କରିଦଉଛନ୍ତି, ଜାଗ୍ରତ କରିଦଉଛନ୍ତି, ଖୋଲା କରିଦଉଛନ୍ତି, ମେଲି ଦଉଛନ୍ତି, ଯିଏକି ଲୁଚିକିରି ରହିଥିଲେ। Bared the expressive deity in his view. ତାପରେ କହୁଛନ୍ତି, escaped from the surface sight and mortal to sense, the ceasing harmony of its shapes became the strange significant icon of a power. ତେଣୁ ଏଇଠି କଣ କରୁଛନ୍ତି ନା, ସାବିତ୍ରୀଙ୍କୁ ଦେଖି ସାରିଲା ପରେ, ଇଏ ରୂପ ବର୍ଣ୍ଣନା ଦେଖି ସାରିଲା ପରେ ଅଶ୍ୱପତିଙ୍କ ଭିତରେ ଭାବାନ୍ତର ଆସୁଛି, ପରିବର୍ତ୍ତନ ଆସୁଛି। ସେ ଦେଖୁଛନ୍ତି, କାରଣ ଆପଣମାନେ ଜାଣୁଛନ୍ତି, ଯେମିତି କହିଲେ ନା, ମୋ ପିଲାକୁ ମୁଁ ଯେତେବେଳେ ଜନ୍ମ କରିଛି, ମୁଁ ତାକୁ ଦେଖିଛି, ମୁଁ ତାକୁ ପଢେଇଛି, ମୁଁ କଣ ଜାଣିନି ମୋ ପିଲା କିଏ ସେ? ଠିକ ସେଇଭଳିଆ ରାଜା ଅଶ୍ୱପତି ସେତେବେଳେ ତାଙ୍କର ମାନସ କନ୍ୟା, ସେଇ ଯୋଉ ଯଜ୍ଞରୁ ପ୍ରବୃତ ହେଇଥିବା, ଯଜ୍ଞରୁ ସୃଷ୍ଟି ହେଇଥିବା, ଯଜ୍ଞରୁ ବାହାରି ଆସିଥିବା ତାଙ୍କର ଯୋଉ ସାବିତ୍ରୀ, ଇଏ ରୂପଲାବଣ୍ୟ ଦେଖି ସାରିଲା ପରେ ସେ ବି ମଧ୍ୟ ବସିକି ରହୁଛନ୍ତି, ସେ ଭାବୁଛନ୍ତି, ତାଙ୍କ ଭିତରେ ଭାବାନ୍ତର ତିଆରି ହେବା ଆରମ୍ଭ କରୁଛି। ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଆଉ ଥରେ ତାକୁ ଟିକେ ପଢି ଦଉଛି, ଶୁଣନ୍ତୁ, ବହି ତ ଥିବ ନିଶ୍ଚିତ ଭାବରେ। Transparent grown now the ephemeral living dress, bared the expressive deity in his view, escaped from the surface sight and mortal sense. The ceasing harmony of its shapes became the strange significant icon of a power. ଯାହା ଆମେ ପଢିଲେ ତାକୁ ବର୍ଣ୍ଣନା କରିବା, ତାକୁ ଆଉ ଟିକେ ତାର ଅର୍ଥକୁ ଯିବା। ଗୋଟେ ଚମତ୍କାର ଆଲୋଚନା ହେଇଛି। The outer physical form of Savitri, ଯାହାକୁ ଆମେ ଦେଖୁଛୁ, ବାହାରକୁ ଗୋଟେ ଦେଖୁଛନ୍ତି, ସୌନ୍ଦର୍ଯ୍ୟ, ଚମତ୍କାରିତା, ଯୋଉ ସୁନ୍ଦର, ଏସବୁ ଯୋଉ ଜିନିଷ ଦେଖୁଛନ୍ତି। The outer physical form of Savitri grows transparent, ଏକଦମ ଯେମିତି ଜ୍ୟୋତିର୍ମୟତାରେ ଭରି, ତାଙ୍କର ବାହ୍ୟ ଶରୀର, ବାହ୍ୟ କଳେବର, ବାହ୍ୟ ଅବୟବ ଯେମିତି ଜାଗୁଛି, ମାନେ ରୂପାନ୍ତରିତ ହେଇଛି, ଯେମିତି ଝଲମଲ କରିବା ଆରମ୍ଭ କରୁଛି। And reveals to Aswapati the manifesting deity within. ସେତିକିବେଳେ ତାଙ୍କୁ ଯେତେବେଳେ ଦେଖି ଦଉଛନ୍ତି, ଅର୍ଡିନାରୀ ଲୋକ ଦେଖିପାରିବେ ନାହିଁ। 16 ବର୍ଷର ଗୋଟିଏ ସୁନ୍ଦରୀ ଝିଅ ଯେତେବେଳେ ଗାଁ ଭିତରକୁ ପଳେଇ ଆସିବ, ସହରରୁ ଚାଲି ଆସିବ, ତାକୁ ଦେଖି ସାରିଲା ପରେ ତାକୁ ଦେଖିବା ପାଇଁ, ତାଙ୍କ ଭିତରେ ମନ୍ତ୍ରମୁଗ୍ଧ ହେବା ପାଇଁ, ତାଙ୍କ ଭିତରେ ବିଲୀନ ହେଇଯିବା ପାଇଁ, ଯାହା ବି ହଉନା କାହିଁକି, ଯେତେବେଳେ ଗ୍ରାମ୍ୟର ଯେତେବେଳେ ଯୁବକ, ଯେତେବେଳେ ଗ୍ରାମର ଲୋକ, ଗ୍ରାମବାସୀ ଯେତେବେଳେ ଆସୁଥିବେ, ସେମାନେ ପାଗଳ ହେଇକିରି ବୁଲିକିରି ଚାହୁଁଥିବେ। ଠିକ ସେଇଭଳିଆ, କାରଣ ତାଙ୍କ ଭିତରେ ସେମାନେ ଏଭଳି ବିଚିତ୍ର ରୂପ, ଏଇଭଳି ବିଚିତ୍ର ସୃଷ୍ଟିକୁ ସେମାନେ କେବେ ଦେଖିନାହାନ୍ତି, ପରିକଳ୍ପନା କରିନାହାନ୍ତି। ସେଇଭଳି ଅବସ୍ଥା ଭିତରକୁ ବର୍ତ୍ତମାନ କିଏ ହଉଛି ନା ବର୍ତ୍ତମାନ ସାବିତ୍ରୀଙ୍କର ରୂପ। ତାକୁ ଦେଖି ସାରିଲା ପରେ ଅନ୍ୟମାନେ କଣ ଭାବୁଛନ୍ତି? ଅନ୍ୟମାନେ ତ ପ୍ରସ୍ତୁତ ହେଇପାରିଲେ ନାହିଁ, ଯୋଉଥିପାଇଁ କି ତାଙ୍କୁ ବାହାରକୁ ଯିବାକୁ ପଡିଲା। ଏପର୍ଯ୍ୟନ୍ତ ନନ୍ ଷ୍ଟୁଡ ତାଙ୍କର ସାଙ୍ଗ, ଫ୍ରେଣ୍ଡ ଆଣ୍ଡ ଗାଇଡ, ତାଙ୍କର କେହି ଜଣେ ସାଙ୍ଗ, ଫ୍ରେଣ୍ଡ, ମେଟ୍ କେହି ଜଣେ ଆସିପାରିଲେ ନାହିଁ। ତେଣୁ ତାଙ୍କୁ ବାହାରକୁ ଯିବା ପାଇଁ ଆହ୍ୱାନ ମିଳିଲା। ଆମେ ଗତ କ୍ଲାସରେ ଆମେ ଦେଖିଥିଲେ। ତେଣୁ ବର୍ତ୍ତମାନ କଣ କରୁଛନ୍ତି ନା, ଏଇ ଯୋଉ ରୂପ ଲାବଣ୍ୟ, ଏଇ ଯୋଉ ଅମରତ୍ୱର ଛାପ, ଏଇ ଯୋଉ ଟ୍ରାନ୍ସପାରେନ୍ସି, ଆକୁ ଦେଖୁଛନ୍ତି କିଏ ସେ ନା ରାଜା ଅଶ୍ୱପତି ନିଜେ ତାକୁ ଅନୁଭବ କରିପାରୁଛନ୍ତି, ଦେଖିପାରୁଛନ୍ତି। ସେ କଣ ଦେଖୁଛନ୍ତି? ଅଶ୍ୱପତି ରିଭିଲ୍ସ ଟୁ ଅଶ୍ୱପତି, ଇଏ ରୂପକୁ ଦେଖି ସାରିଲା ପରେ, ଇଏ ଛନ୍ଦମୟତାକୁ, ଏ ଆରାଧନାକୁ, ଆକୁ ଦେଖି ସାରିଲା ପରେ କଣ ହଉଛନ୍ତି? ଇଏ କରୁଛନ୍ତି, ଦେଖୁଛନ୍ତି ଦ ମାନିଫେଷ୍ଟିଂ ଡେଟି ୱିଦିନ୍। ତାଙ୍କରି ଭିତରେ କଣ ହେଇଛନ୍ତି ନା ମାନିଫେଷ୍ଟିଂ ଡେଟି ୱିଦିନ୍, ଯୋଉ ଡେଟି, ଯୋଉ ଦେବତା ନିଜକୁ ପ୍ରକାଶିତ କରନ୍ତି, ସେ ଦେଖୁଛନ୍ତି ବର୍ତ୍ତମାନ ଦେବତା ବର୍ତ୍ତମାନ ପରିପ୍ରକାଶିତ ହେବା ପାଇଁ ଯାଉଛନ୍ତି, ପ୍ରକାଶିତ ହେବା ପାଇଁ ଯାଉଛନ୍ତି। The captivating harmony of the lines of her form exceeds the external sight. ଭାରି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବାହ୍ୟ ଦୃଷ୍ଟିରେ ଦେଖି ହବ ନାହିଁ। ଚମତ୍କାର ଭାବରେ କହୁଛନ୍ତି, ଏକ୍ସିଡ୍ସ ଦ ଏକ୍ସଟର୍ନାଲ ସାଇଟ୍, ବାହ୍ୟ ଦୃଷ୍ଟିକୁ ଅତିକ୍ରମ କରିଯାଉଛି। ଇଏ ସୌନ୍ଦର୍ଯ୍ୟ ବାହ୍ୟ ଭିତରେ ଦେଖାଯାଇ ପାରିବ, ରୂପରେ ଦେଖାଯାଇ ପାରିବନି। ବାହାର କଲମରେ ନେଇକରି ଆପଣ କଳ୍ପନା କରିପାରିବନି, ବାହାର ଚିନ୍ତନ ତାକୁ ବର୍ଣ୍ଣନା କରିପାରିବ ନାହିଁ। Exceeds the human sight and sense, sight କୁ ସେନ୍ସକୁ, and assumes a new meaningful figure of a power. ତାକୁ ଦେଖି ସାରିଲା ପରେ ସ୍ପଷ୍ଟ ଅନୁଭବ ହଉଛି କଣ ନା କହୁଛନ୍ତି new meaningful figure of a power. ନୂଆ ନୂଆ ନୂଆ, କେବେ ବି ଏ ଯୋଉ ଅରିଜିନାଲ ଜିନିଷ ଭିତରେ ସେ ରହିପାରିବ ନାହିଁ। ଆମେ ଯାହାକୁ ମୋର୍ଟାଲ ଭିଜନ ଯାହାକୁ ଦେଖାଯାଉଛି, ତାକୁ କଳ୍ପନା ବି ମଧ୍ୟ କରିପାରିବେ ନାହିଁ, ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ସେଇଭଳି ଅବସ୍ଥା ଭିତରେ ତେଣୁ କଣ କହୁଛି, ସେଇ ଯୋଉ ଜିନିଷ ଆସିକରି ପହଞ୍ଚୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି ସାବିତ୍ରୀଙ୍କର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ବର୍ତ୍ତମାନ ସାବିତ୍ରୀଙ୍କର ସେଇ ନଶ୍ୱର ଜୀବନ୍ତ ରୂପ ସ୍ୱଚ୍ଛ ଭାବରେ ଅଶ୍ୱପତିଙ୍କ ଦୃଷ୍ଟି ସାମ୍ନାରେ ଦିବ୍ୟ ପ୍ରକାଶର ଆଧାର ସ୍ୱରୂପ ପ୍ରକାଶିତ ହେଲା। ବର୍ତ୍ତମାନ ଯୋଉ ସନ୍ତାନ ଇଏ ଜାଣିଛନ୍ତି କଣ ଆଡୋରେସନ ଅଫ the divine ମଦର ଆପଣମାନେ କହିଥିଲେ, ସେତେବେଳେ କଣ କହିଲେ? Mission to be some living form of mission ପଠାଅ, ଲିଭିଂ ଫର୍ମ ଅଫ ଦି ତୁମର ଜୀବନ୍ତ ଜାଗ୍ରତ ରୂପ ଯିଏକି ଜୀବ ପୃଥିବୀକୁ ରୂପାନ୍ତରିତ କରିବ, ଏମିତି ଶୋଇବା ପାଇଁ ନାହିଁ। ତେଣୁ ସେ ଜାଣିଛନ୍ତି ମା କିଏ। ବର୍ତ୍ତମାନ ସେଇ ଯୋଉ ରୂପଟା ତାଙ୍କ ଆଗରେ ଉଦ୍ଭାସିତ ହଉଛି, ପ୍ରତିଭାସିତ ହବା ଆରମ୍ଭ କରୁଛି। ତାପରେ କହୁଛନ୍ତି ବାହ୍ୟ ଦୃଷ୍ଟି ଏବଂ ମର୍ତ୍ତ୍ୟ ଇନ୍ଦ୍ରିୟର ଅଗମ୍ୟ, ଯିଏକି ବାହ୍ୟ ଦୃଷ୍ଟି ଯାଇପାରିବ ନାହିଁ, ମର୍ତ୍ତ୍ୟ ଇନ୍ଦ୍ରିୟ ଯୋଉ ଇନ୍ଦ୍ରିୟ ଗୁଡା ସେନ୍ସ ଗୁଡାକ ଅଛି ତାର ଅଗମ୍ୟ ସାବିତ୍ରୀଙ୍କ ଅଙ୍ଗ ଅବୟବରେ ମନୋହର ସୂଚନାର ଏକ ମହାଶକ୍ତିଙ୍କ ତାତ୍ପର୍ଯ୍ୟପୂର୍ଣ୍ଣ ବିଚିତ୍ର ବିଗ୍ରହ ରୂପ ଆପଣା କର୍ମ ସମ୍ପାଦନ ନିମିତ୍ତ ଏକ ମାନବୀୟ ମୂର୍ତ୍ତି ଆଧାର ମଧ୍ୟରେ ରହସ୍ୟାବୃତ ଅବତରଣ ପୁନରାବୃତ୍ତି ବର୍ତ୍ତିତ ହୋଇ ବିବର୍ତ୍ତିତ ବିଶ୍ୱ ମୃତ୍ତିକା ଉପରେ ଜୀବନର ବିଷମ ଏବଂ ସାହସିକ ମୁକ୍ତି ନିମନ୍ତେ ଦଣ୍ଡାୟମାନ ହୋଇଥିବା ହୋଇକି ରହିଲା। ତେଣୁ ସିଏ ଯୋଉ ସୃଷ୍ଟି ତାରି ଭିତରକୁ ଆସୁଛନ୍ତି, ଇଏ ସାଧାରଣ ଭାବରେ ନୁହନ୍ତି, କାରଣ ତାଙ୍କୁ ବର୍ତ୍ତମାନ ଏଇଠୁ ତାଙ୍କ ଜୀବନର ଅର୍ଡିଲ, ଯୋଉ ଅଗ୍ନି ପରୀକ୍ଷା ଦେବା ପାଇଁ ସେ ଆସିଥିଲେ, ଯୋଉ କାର୍ଯ୍ୟ ପାଇଁ ସେ ଆସିଥିଲେ, ଯୋଉ ମିଶନ ନେଇକରି ଆସିଥିଲେ, ଯୋଉ ଭିଜନକୁ କାମ କରିବାକୁ ଆସିଥିଲେ, ବର୍ତ୍ତମାନ ତାହା ହବ। ତେଣୁ ଜାଣନ୍ତୁ, ଆପଣମାନଙ୍କ ଗୋଟେ ଫ୍ଲେଭର ଶୁଣିଥିବେ, ସାଉଁଟା କାଣ୍ଡରେ ମହାଭାରତ ହୁଏ ନାହିଁ। ଯୁଦ୍ଧ କରିବାକୁ ଅପେକ୍ଷା କରିଥିବେ, କୋଉଠି ଗୋଟେ ଅସ୍ତ୍ର ପଡିଥିବ, ତାକୁ ଟେକିକରି ନେଇକରି ଖୋଜିକରି ନେଇକରି ମହାଭାରତ ଯୁଦ୍ଧ ଲଢିବେ କାହା ସାଙ୍ଗରେ? ଆପଣଙ୍କ ଆଗରେ ଅପୋନେଣ୍ଟ କିଏ ଅଛନ୍ତି ନା ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏଇ ସବୁ ଅଛନ୍ତି, ସେ କୃପାଚାର୍ଯ୍ୟ ଅଛନ୍ତି ଅପୋନେଣ୍ଟ। ତାଙ୍କ ସାଙ୍ଗରେ ଆପଣ ଅପେକ୍ଷା କରିଥିବେ, ଖଣ୍ଡି କୋଉଠି ଖଣ୍ଡେ ତୀର ମିଳିବ, ତାକୁ ନେଇକରି ମୁଁ ଯୁଦ୍ଧ କରିବି। ତେଣୁ ଏଥିପାଇଁ ଯିଏ ଆସିକରି ପହଞ୍ଚିଛନ୍ତି ସେ କେମିତି ହେଇଥିବେ ଚିନ୍ତା କରି ଦେଖନ୍ତୁ। କାହିଁକି ନା ରାବଣ ଯେତେବେଳେ ଆସିବ ଅନ୍ତିମ ସଂଘର୍ଷ କରିବା ପାଇଁ, ଯେତେବେଳେ ଅନ୍ତିମ ବାର ଘାତ କରିବା ପାଇଁ ଆସିବ, ତା ସାଙ୍ଗରେ ଲଢେଇ କରିବେ କିଏ? ସେ ଶ୍ରୀରାମ। ଶ୍ରୀରାମ କିଏ ସମସ୍ତେ ଜାଣିଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ତାଙ୍କର ଯୋଉ ଶକ୍ତି ସାମର୍ଥ୍ୟ ସେଥିରେ ମଧ୍ୟ କାହାର ସନ୍ଦେହ କରିବାର ନାହିଁ। କିନ୍ତୁ କୋଉଠି ଅଛି ସେ ଯୋଉ ସଂଘର୍ଷ କରିବେ, ଯୋଉ ଆସିକରି ପହଞ୍ଚିବେ, କାହାକୁ ନେଇକରି ସଂଘର୍ଷ କରିବେ? ଖାଲି ପାଦରେ, କାରଣ 14 ବର୍ଷ ପୂର୍ବରୁ ନେଇ ଚାଲିଗଲେଣି ତାଙ୍କର ପଦଯୁଗଳ ପାଦୁକାକୁ ନେଇକରି ଭାଇ ଚାଲି ଯାଇଛନ୍ତି। କଣ ନା ମୁଁ ସିଂହାସନ ଉପରେ ରଖିକରି ବୁଝିବି, ପୂଜା କରିବି। କେମିତି କଣ ଖାଲି ଗୋଡରେ 14 ବର୍ଷ ରହୁଥିବେ ଜଙ୍ଗଲରେ, ଚିନ୍ତା କରିବା ଦରକାର। ତେଣୁ ତାରି ଭିତରେ କଣ କରୁଛନ୍ତି, ନେଇକରି ଯାଉଛନ୍ତି, ବୁଲୁଛନ୍ତି। ସେକୁ କଣ କରିବେ ନା ତାଙ୍କର ରଥ ନାହିଁ, ଅସ୍ତ୍ର ନାହିଁ, ତଳୁ ଠିଆ ହେଇକରି ମାରିବେ। ଯେମିତି ଆଜିକାଲିର ଯୋଉ ଯୁଦ୍ଧ ହେଇଗଲାଣି, ଆଜିକାଲି ଯୁଦ୍ଧ ଆଉ ହଉନାହିଁ, ଠେଙ୍ଗା ବାଡିରେ ଯୁଦ୍ଧ ହଉନି, ସେପଟରେ ଦଳେ ଏପଟରେ ଦଳେ, ଯେମିତି ମହାଭାରତ ଯୁଦ୍ଧ ହଉଥିଲା, ତୀର ହଉଥିଲା, ତା ନୁହେଁ। ବର୍ତ୍ତମାନ ରଷିଆ ଅଛି ତା ସେଠି, ଆମେରିକା ଅଛି ତା ଜାଗାରେ। ବର୍ତ୍ତମାନ ସେ ଯାଇକରି ମିସାଇଲ ନେଇକରି ପକେଇକରି ଆସିକରି ପକେଇକରି ବମ୍ ପକେଇକରି ଆସିବ। ନହେଲେ କୋଉଠି ହବ ନା ତାରକା ଯୁଦ୍ଧ, ମଙ୍ଗଳ ଗ୍ରହରୁ ବମ୍ ପଡିବ କୋଉ ଦେଶ ଉପରେ, ସେତେବେଳକୁ ଆପଣଙ୍କର ଆଉ ତୀର ମାରିବା ପାଇଁ ଆଉ ଶକ୍ତି ନାହିଁ। ମଙ୍ଗଳ ଗ୍ରହରେ ବର୍ତ୍ତମାନ ଦେଶ ଆମେରିକା, ରୁଷିଆ, ଚାଇନା ଏମାନେ ସବୁ କଣ କହୁଛନ୍ତି, ବିଭିନ୍ନ ଗ୍ରହ ଗ୍ରହାନ୍ତରରେ କଣ କରୁଛନ୍ତି ନା ବର୍ତ୍ତମାନ ଯୁଦ୍ଧ ଆଉ ତଳେ ହଉନାହିଁ, କିମ୍ବା ମିସାଇଲ ହଉନି, କିମ୍ବା S-400 Barack 8ରେ ଯୁଦ୍ଧ ହଉନାହିଁ। ତେଣୁ ହଉଛି କୋଉଠି ନା ଉପରୁ ଆସି ପହଞ୍ଚିବା ଆରମ୍ଭ କରିବ, ମଙ୍ଗଳ ଗ୍ରହରୁ, ଚନ୍ଦ୍ରମଣ୍ଡଳରୁ, ସିଏ ବେଶରୁ ବର୍ତ୍ତମାନ ଆଟାକ ହବା ଆରମ୍ଭ କରିବ। ତେଣୁ ଏଠି ଯୋଉ ଯୁଦ୍ଧ କରିବେ ରାମଚନ୍ଦ୍ର ଯାଉଛନ୍ତି, ତଳେ ଠିଆ ହେଇକିରି ରାବଣର ଯୁଦ୍ଧ କରିବେ। ତେଣୁ ତାଙ୍କ ପାଇଁ ରଥ ଆସିବାକୁ ପଡିବ, ସେଇ ରଥରେ ଚଢିକିରି ସେ କଣ କରିବେ ନା ସଂଗ୍ରାମ କରିବେ। କାରଣ ରାବଣ ଯିଏ ହେଉଛନ୍ତି ଅନ୍ଧ ଶକ୍ତିର, ଅନ୍ଧକାର ଶକ୍ତିର ପ୍ରତୀକ, ସେ କିଛି ବି ମାୟା, ମାୟାର ପ୍ରତୀକ, ମାୟା କିଛି ବି ମାୟା କରିଦେଇ ପାରିବେ। ତେଣୁ ଏଠି ମଧ୍ୟ ସେଇ ଯୋଉ ଅନ୍ଧକାର ଶକ୍ତି, ଭୀଷଣ ଅନ୍ଧକାର ଶକ୍ତି, ରାବଣ ମଧ୍ୟ ତା ତୁଳନାରେ କିଛି ନାହିଁ। କାରଣ ଯେତେ ଶକ୍ତିଶାଳୀ ହଉନା କାହିଁକି, ସମସ୍ତେ କଣ କରୁଛନ୍ତି, ଇଭିନ୍ ଆମର ଅବତାର ମାନେ ଦେଖନ୍ତୁ, ଦେବତା ମାନେ ମଧ୍ୟ ସିଏ ଯାହାର ଅଧୀନ ହଉଛନ୍ତି, ଯୋଉ କାଳର ଅଧୀନ ହଉଛନ୍ତି, ଯିଏ କି ସାରିଗଲା ପରେ ତାକୁ କଣ କରୁଛନ୍ତି ନା ମୃତ୍ୟୁ ପାଖରେ ଯାଇକରି ମୁଣ୍ଡ ହଉଛନ୍ତି, ସେଇ ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯିବେ। ତେଣୁ ଏ ସାଧାରଣ ଚେତନାର ନାରୀ କେବେ ଯୁଦ୍ଧ କରିବାକୁ ଯାଇପାରିବ ନାହିଁ। ଯେମିତି ମହିଷା ମର୍ଦିନୀ ଦୁର୍ଗା ଯେମିତି ଆସିକରି ପହଞ୍ଚୁଛନ୍ତି, ଯୁଦ୍ଧ କରିବାକୁ ଯିବେ ମହିଷାସୁର ସାଙ୍ଗରେ, ତାକୁ ଯେମିତି ଦେବତା ମାନେ ସବୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛନ୍ତି, ଠିକ ସେଇଭଳି ଅବସ୍ଥା ଏଠି ହେଇକରି ପହଞ୍ଚିଛି ଯେ ଆଜି ମା ଯେତେବେଳେ ଯୁଦ୍ଧ କରିବାକୁ ଯିବେ କାହା ସହିତ ନା ଫର୍ମିଡେବଲ ଏନିମି, ସେଇ ଯୋଉ ବିରାଟ ମହାକାୟ ଯୋଉ ଶକ୍ତି ସହିତ ସଂଘର୍ଷ କରିବାକୁ ଯିବେ, ସେଇ ଶକ୍ତିର ପରିକଳ୍ପନା କରନ୍ତୁ, ଦେଖନ୍ତୁ ସେ କେମିତି ହେଇଥିବ, ତାରି ସହିତ ସଂଘର୍ଷ କରିବାକୁ ବାହାରି ଯିବେ। ତେଣୁ କଣ କରୁଛନ୍ତି ବର୍ଣ୍ଣନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ଣ୍ଣନା କଲେ, ଅଶ୍ୱପତି ତାକୁ ଦେଖି ପାରୁଛନ୍ତି। ଏତିକି ହଉଛି ଗୋସ୍ୱାମୀ କହୁଛନ୍ତି ରିଭିଲିଂ ଡେଟି। ଆଚ୍ଛା, bared to the expressive deity in his view, escaped from the surface sight and mortal sense. Surface sight, ଯାହାକୁ surface ଆମ ଆଖିଟା, ସାଧାରଣ ଆଖି ଦେଖିପାରେ, ଆଖିରେ କଣ ପଡିଛି, ଆଗରେ କଣ ପଡିଛି, ତାକୁ ଦେଖିଦେବେ। The ceasing harmony of its shapes became ceasing harmony, ସଙ୍ଗୀତମୟତା of its sights harmony became the strange significant icon of a power. ପରିବର୍ତ୍ତନ ହଉଛି meaningful figure of a power. ସେ କଣ ବର୍ତ୍ତମାନ ତାଙ୍କ ଭିତରେ ଶକ୍ତି ଆସିକରି ପହଞ୍ଚୁଛି, ସେଇ ଶକ୍ତିମୟତାକୁ ଦେଖୁଛନ୍ତି। ରୂପାନ୍ତର, ଶକ୍ତି, କଳେବର, ପରିବର୍ତ୍ତନ, ତାରି ଭିତରେ ଯୋଉ ଇମୋର୍ଟାଲିଟିର ସ୍ପର୍ଶ, ଆରାଧନା, ପରଫେକ୍ସନ, ଏଇ ଯୋଉ ଶବ୍ଦ ସବୁ ଦଉଛନ୍ତି, ଯାହା ଭିତରେ ଦେଖୁ ସାବିତ୍ରୀ ଅଶ୍ୱପତି ଦେଖୁଛନ୍ତି। ଏଇଭଳି ଉପାୟରେ ବର୍ତ୍ତମାନ ତାଙ୍କର ଯୋଉ କନ୍ୟା, ମାନସ କନ୍ୟା, ଯଜ୍ଞ ପ୍ରସୂତ ମାନସ କନ୍ୟା ଯୋଉ ଯିଏ ଆସିଛନ୍ତି, ଗୋଟେ ମିଶନ ନେଇକରି ଆସିଛନ୍ତି, ତାଙ୍କର ପରିବର୍ତ୍ତନ ଦେଖାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, renewing its inscrutable descent into a human figure of its works. Renew କଣ କରୁଛନ୍ତି? ଆସିଛନ୍ତି କେଉଁଠୁ? କିଏ ଆସିଛନ୍ତି ନା ସ୍ୱୟଂ ଅଦିତି। କେଉଁଠି ଆସିଛନ୍ତି ନା ଉପରୁ ଆସିଛନ୍ତି। କୋଉଠିକି ଆସିଛନ୍ତି ନା ପୃଥିବୀ ଭିତରକୁ ଆସିଛନ୍ତି। ଏ ପୃଥିବୀର ସଂଜ୍ଞା ହଉଛି କଣ ନା ଯନ୍ତ୍ରଣା ଜର୍ଜରିତ, ଟଏଲ, ଫାଇଟ୍, ଡେଞ୍ଜରସ୍ ୱାର୍ଲଡ। ତାରି ଭିତରକୁ ଆସୁଛନ୍ତି। କୋଉ ରୂପରେ ଆସୁଛନ୍ତି? ସେଠି ହଉଛନ୍ତି ଅଦିତି। ଏଠି ଆସିକିରି ପହଞ୍ଚିଛନ୍ତି କୋଉ ରୂପରେ ନା ସାବିତ୍ରୀ, ଯିଏ କି ହଉଛନ୍ତି ସାଧାରଣ ଏକ ମୋର୍ଟାଲ ଓମ୍ୟାନ, ଏକ ମରଣଶୀଳ ସତ୍ତାକୁ ନେଇକରି ଆସିକରି ପହଞ୍ଚିଛନ୍ତି। ଏଇ ଯୋଉ ସଙ୍ଗୀତମୟ ଦେବତା ଉର୍ଦ୍ଧ୍ୱରୁ ପରାରୁ ଆସୁଛନ୍ତି ଅପରାକୁ। ତେଣୁ ଏଇ ଯୋଉ ସାବିତ୍ରୀ ଆସୁଛନ୍ତି, ନିଜେ ବିଶ୍ୱଜନନୀ, ନିଜେ ହଉଛନ୍ତି ବିଶ୍ୱର ଅଦିତି। ସିଏ ତଳକୁ ଓହ୍ଲେଇ ଆସୁଛନ୍ତି, ଉପରୁ ଆସୁଛନ୍ତି ତଳକୁ, ଆଲୋକରୁ ଅନ୍ଧାର ଭିତରକୁ ଆସୁଛନ୍ତି। ସିଏ ଆସିକରି ପହଞ୍ଚିବେ କେମିତି ନା ଏଇ ମରଣଶୀଳ ଶରୀରକୁ ନେଇକରି ଆସିକରି ପହଞ୍ଚୁଛନ୍ତି। ତାଙ୍କୁ କଣ କରୁଛନ୍ତି? ରିନ୍ୟୁଇଂ it's ଇନସ୍କ୍ରୁଟେବୁଲ ଡିସେଣ୍ଟ। ଯୋଉ ଡିସେଣ୍ଟ କରୁଛନ୍ତି କେମିତି ନା inscrutable descent into the human figure of its works. Human figure of its works. ଫିଗରଟା କେମିତିକା? ଶୋଇ ରହିବା ପାଇଁ ନୁହେଁ, କାର୍ଯ୍ୟକାରୀ, କାର୍ଯ୍ୟକ୍ଷମ ହେବା ପାଇଁ। ଆଉ କହୁଛନ୍ତି that stood out in life's bold abrupt relief. ସେ କଣ ହଉଛି? ବର୍ତ୍ତମାନ ଠିଆ ହଉଛନ୍ତି, ଯୋଉ ଇଭଲ୍ୟୁସନରେ ଯାହା କାମ କରିବାକୁ ଆସିଛନ୍ତି, ସେ କଣ କରିଛନ୍ତି? That stood out, ଦଣ୍ଡାୟମାନ ହୋଇଛନ୍ତି କେମିତି? In life's bold abrupt relief on the soil of the evolving universe. ଯୋଉ ମାଟି ଉପରେ ଠିଆ ହେଇଛନ୍ତି, ସେ ମାଟିଟା କେମିତି ନା ଇଭଲଭିଂ ୟୁନିଭର୍ସ, ଯେ କି ବିବର୍ତ୍ତମାନ, ପରିବର୍ତ୍ତନ ହେବା ପାଇଁ ଯାଉଛି, ବଦଳିବାକୁ ଯାଉଛି, ତାରି ଭିତରେ on the soil of the evolving universe, ସେଇ ତାରି ଉପରେ ସେ ବର୍ତ୍ତମାନ କଣ କରୁଛନ୍ତି ନା ଷ୍ଟୁଡ ଆଉଟ୍, ପରିବର୍ତ୍ତିତ ହୋଇକରି, ରିନ୍ୟୁ ହେଇକରି, ହ୍ୟୁମାନ ଫିଗର ଅଫ ୱାର୍କସ, କାର୍ଯ୍ୟକ୍ଷମ ହୋଇକରି କାର୍ଯ୍ୟ କରିବା ପାଇଁ ଆସିକରି ବର୍ତ୍ତମାନ ସେଇ ଯୋଉ ବିବର୍ତ୍ତମାନ ପୃଥିବୀର ମାଟି ଉପରେ ବର୍ତ୍ତମାନ ଦଣ୍ଡାୟମାନ ହେଇଛନ୍ତି। ତାକୁ ଦେଖୁଛନ୍ତି କିଏ ନା ଅଶ୍ୱପତି। କିନ୍ତୁ ସାଧାରଣ ଲୋକ ତାରି ଭିତରେ ହଜାର ହଜାର କୋଟି କୋଟି କେତେ ଲୋକ ଥିବେ ସେଇ ସମୟର ସମସ୍ତ ସତ୍ତା ଦେଖୁଛନ୍ତି, କିଏ ଚିହ୍ନୁଛି, କିଏ ଅଧା ଚିହ୍ନୁଛି, କିଏ ଚିହ୍ନି ପାରୁନି, ଏଇଭଳିଆ ଅବସ୍ଥା। A Godhead sculptured on a wall of thought. Godhead, ଦେବତା ଦେବୀ କଣ ହେଇଛନ୍ତି? ସ୍କଲ୍ପଚର୍ଡ, ସ୍ଥପତିର ଦ୍ୱାରା ତିଆରି ହେଇଛନ୍ତି, on a wall of thought, mirrored in the flowing hours and dimly shined. Mirrored in the flowing hours, ଯୋଉ ଗଡ଼ି ଯାଉଥିବା ସମୟରେ, ଷ୍ଟ୍ରିମ୍, ଝରଣାର ଯେମିତି ଝର ସମୟ କାଳ ଯେମିତି ଝରି ଯାଉଛି। ଆଉ କଣ ହଉଛନ୍ତି? In matter as in a cathedral cave. ଏଇ ଯୋଉ ଜଡ଼ ଭିତରେ ତିଆରି ହେଉଛନ୍ତି, ତାକୁ enshrined in the temple cave of matter. ଜଡ଼ ଭିତରେ ଯେମିତି ତିଆରି କରାହଉଛି, ଗୋଟେ ପଥରଟା ପଡିଛି, ସେ ପର୍ଯ୍ୟନ୍ତ ଆପଣ ଚିନ୍ତା କରିନଥିବେ। ପଥରଟା ଥୁଆ ହେଇଥିବ ମାଟି ମାନେ ପାହାଡ ଭିତରେ ଥିବ, ସେ ପର୍ଯ୍ୟନ୍ତ ଆପଣ ଦେଖୁନଥିବେ। କଟା ହେଇକିରି ଆସିବ, ଚିହ୍ନି ପାରିବେନି। ଛୋଟ କିରି କଟା ହେଇପଡିଥିବ ତା ନାହିଁ। ଯେତେବେଳେ ତାକୁ ଚିଜେଲିଂ କରିବା ଆରମ୍ଭ କରିବେ, କାଟିବେ, ତିଆରି କରିବେ, ବର୍ଣ୍ଣନା କରିବେ, ଯେତେବେଳେ ତିଆରି ହେଇଥିବ, ଏକ ଦିବ୍ୟ ମୂର୍ତ୍ତି ଯେତେବେଳେ ତିଆରି ହବ, ସେତେବେଳେ କଣ କରିବେ ନା ଆପଣ ମୁଣ୍ଡ ତିଆରି ନୁଆଇବେ, ଆରେ ଏଡେ ଜିନିଷ ଏମିତି ଥିଲା, ମୁଁ ଜାଣିପାରୁନଥିଲି। ଏଇ ମାଟି ଭିତରେ, ସେଇ ଯୋଉ ମାଟି, ନଈକୂଳର ଯୋଉ ମାଟି ଆପଣମାନେ ଯାଉଛନ୍ତି, ଆଣୁଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ, ଯେପର୍ଯ୍ୟନ୍ତ ସେ ମାଟି ଆସିନଥିବ ସେ ପର୍ଯ୍ୟନ୍ତ ଆପଣ କଳ୍ପନା କରିନଥିବେ, ତାକୁ ଚିନ୍ତା କରିନଥିବେ। ଯେତେବେଳେ ସେ ମାଟି ଆସିକିରି ପହଞ୍ଚିବ, ପହଞ୍ଚିକିରି ତାକୁ କଣ କରିବେ? ଇଏ କାଦୁଅ କରିଥିବେ, ମୁଡିଂ କରି ଛାଞ୍ଚରେ ପକେଇଥିବେ, ତିଆରି କରିଥିବେ, ରଙ୍ଗ ଦେଇଥିବେ, ତା ଭିତରେ ଯେତେବେଳେ ସ୍ପର୍ଶ ଦିଆହେଇଥିବ, ରଙ୍ଗର ସ୍ପର୍ଶ ଦିଆହେଇଥିବ, ଯେତେବେଳେ ଚକ୍ଷୁଦାନ କରାଯାଇଥିବ, ତାକୁ ଯେତେବେଳେ ଠିଆ କରିଦେଇଥିବେ, ସିଏ ସେଠୁ କଣ କରିଥିବ? ରୂପର କି ଚରମତା, ତାର କି ଉତ୍କର୍ଷତା ପ୍ରତିପାଦନ କରୁଥିବ। ସେତେବେଳେ ଆପଣ ନଇଁ ଯାଉଥିବେ, ଭାବୁଥିବେ, ଏଇ ମାଟି ଉପରେ ତ ମୁଁ କେତେ ଥର ଯାଇ କ୍ରିକେଟ ଖେଳିଛି, ଆଉ କଣ କରିଛି, ଏକ ଦୁଇ କେତେ କଣ କରିଛି, ସେଇ ମାଟି ଭିତରେ ମୋର କିଛି ଜଣା ପଡୁନଥିଲା। କିନ୍ତୁ ସେଇଭଳି ଗୋଟେ ଯାଉଥିବେ ଜଙ୍ଗଲ ଭିତରେ, ଦେଖୁଥିବେ ଗୋଟେ ନିମ୍ବ ଗଛ ଥିବ, ତାକୁ ଆପଣ ଜାଣିପାରୁନଥିବେ। କିନ୍ତୁ ନିମ୍ବ ଗଛ ଭିତରୁ ଯେତେବେଳେ ତିଆରି ହବ, ଦାରୁ ବିଗ୍ରହ ଯେତେବେଳେ ତିଆରି ହବା ଆରମ୍ଭ କରିବ, ସେତେବେଳେ କହିବେ, ଆରେ ଆ ଭିତରେ ଏତେ ଜିନିଷ ଥିଲା, ମୁଁ ଜାଣିପାରୁନଥିଲି। ଠିକ ସେଇଭଳିଆ ଯେମିତି କହିଲେ ନା, ଆପଣଙ୍କ ଭିତରେ ଗୋଟେ ଗାଁରେ କ୍ରିକେଟ ଖେଳୁଥିବା ପିଲାଟାକୁ ଲୋକ ତାକୁ ଛି ଛାକର କରୁଥିବେ, ଯୋଉଦିନ ସେ ଆଇଏଏସ୍ ପାଇଯିବ, ଚିନ୍ତା କରନ୍ତୁ ତାର ମୂଲ୍ୟ କେମିତି ବଢିବ। ଠିକ ସେଇଭଳିଆ ଆପଣଙ୍କ ଭିତରେ ସେଇ ଡେଟି ଅନଚିଜେଲ୍ଡ ହେଇକି ରହିଛନ୍ତି, ଅନମୁଭ ଅନଏମର୍ଜ ହେଇକି ରହିଛନ୍ତି, ଲୁଚିକିରି ପ୍ୟାସିଭ ହେଇକି ରହିଛନ୍ତି। ସିଏ ଯେତେବେଳେ ବାହାର କରିବା ଆସିବା ଆରମ୍ଭ କରିବେ, ସେତେବେଳେ ଆପଣ ଯେତେବେଳେ ତାଙ୍କୁ ପରିଚୟ କରିବେ, ତାଙ୍କର ସେଇ ଯୋଉ ଅମୃତମୟତା, ସେଇ ଯୋଉ ରୂପାନ୍ତର ଭାବ, ସେଇ ଯୋଉ ଏମର୍ଜେନ୍ସ, ତାକୁ ଦେଖିବାର କଥା, କଳ୍ପନା କରିବାର କଥା। ଯାହା ଆମେ ପଢିଲେ, ତାକୁ ପଢିବା, ସମରାଇଜ କରିବା। Renewing its inscrutable descent into a human figure of its works, human figure of its works. ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ଅଛି, ଇଏ ହଉଛି କଣ ନା ୱାର୍କସ ଡିପାର୍ଟମେଣ୍ଟର କାର୍ଯ୍ୟକ୍ଷମ କାରିଗରୀ ଶକ୍ତି କାର୍ଯ୍ୟ କରିବାକୁ ଆସିଛନ୍ତି। That stood out in life's bold abrupt release on a soil of the evolving universe. A Godhead sculptured on a wall of thought. A Godhead sculptured on a wall of thought, mirrored in the flowing hours of and dimly shrined in matter as in a cathedral cave. ତାର ଦୁଇ ଲାଇନ ସମରାଇଜ କରିବା, କଣ ଲେଖୁଛନ୍ତି ତାର ଅର୍ଥ। It is a power from on high. ଆସିଛନ୍ତି କୋଉଠୁ ନା ଉପରୁ ଆସିଛନ୍ତି। କେମିତି ଆସିଛନ୍ତି ନା ଡିସେଣ୍ଡ କରି ଆସିଛନ୍ତି, ଅବତରି ଆସିଛନ୍ତି। Descending once again on the mission, ଗୋଟିଏ ନିର୍ଦ୍ଦିଷ୍ଟ ମିଶନ ନେଇକରି ଆସିଛନ୍ତି, ଅବତରି ଆସିଛନ୍ତି, ଉପରୁ ଆସିଛନ୍ତି। ଏଇ ଯୋଉ ପିତୁଳା, ଏଇ ଯୋଉ ଦେବୀ, into a clear cut human figure. କୋଉଠି ଲୁଚିକିରି ଆସୁନାହାନ୍ତି, ଲୁଚିକିରି କାମ କରିବାକୁ ଚାହାନ୍ତି। କ୍ଲିୟର କଟ୍ ହ୍ୟୁମାନ ଫିଗର, ଗୋଟିଏ ମଣିଷର କଳେବର ନେଇକରି ଆସିଛନ୍ତି। In this field of evolution of earth, ପାର୍ଥିବ ବିବର୍ତ୍ତନ ଧାରାରେ ମନୁଷ୍ୟ ଶରୀର ଧରି ହ୍ୟୁମାନ ଫିଗରରେ ଆସୁଛନ୍ତି, ଗୋଟେ ମିଶନ ନେଇ ଅବତରି ଆସିଛନ୍ତି ଉର୍ଦ୍ଧ୍ୱ ଲୋକରୁ ସମ୍ପୂର୍ଣ୍ଣ ଭାବରେ ମାନବୀୟ କଳେବରରେ, ଯାହାକୁ କି ଆଖି ଦେଖିପାରିବ, ଜାଣିପାରିବ, ବୁଝିପାରିବ। ଏଇ ହଉଛନ୍ତି ସାବିତ୍ରୀଙ୍କର ମିଶନ, ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତାପରେ ପୁଣି କହୁଛନ୍ତି, a veritable Godhead sculptured on a wall of thought. Veritable Godhead, ଏଇ ହଉଛନ୍ତି ସେଇ ଜାଗ୍ରତ ସଚେତନ ମୂର୍ତ୍ତି। କୋଉଠି? On a wall of thought, sculptured on a କଣ ହଉଛନ୍ତି? Sculptured on a wall of thought. ସେଇ ଯୋଉ କାୟାକଳ୍ପ, ସେଇ ଯୋଉ ଚିନ୍ତାକଳ୍ପ, ତାରି ଭିତରେ ସେ କଣ କରୁଛନ୍ତି ନା ଖୋଦିତ ହେଇକରି ବର୍ଣ୍ଣିତ ହୋଇଛନ୍ତି, ତିଆରି ହେଇଛନ୍ତି। Reflected in the flowing stream of time, ଯାହାକୁ ଆପଣ ଦେଖୁଛନ୍ତି କଣ ନା ଫ୍ଲୋଇଂ ଷ୍ଟ୍ରିମ୍ ଅଫ ଟାଇମ୍। ଗତକାଲି ଗୋଟେ ଚମତ୍କାର ପ୍ରଶ୍ନ ଆସିଥିଲା, ମାଟ୍ରିକ ପରୀକ୍ଷା ସରିଗଲା, କାଲି ବୋଧେ କୋଉଠି କହୁଥିଲି। ତେଣୁ ଗୋଟେ ଝିଅଟି, ଆମ ପାଠଚକ୍ର ଝିଅଟିଏ ଦଶମ ଶ୍ରେଣୀ ପରୀକ୍ଷା ଦଉଛି, ଆଜି ତାର ପରୀକ୍ଷା ସରିଯାଇଥିବ, ଆଜି ମାଟ୍ରିକ ପରୀକ୍ଷା ସରିଯାଇଛି। ସେ ତା ମାଆକୁ ଯାଇକିରି ପ୍ରଶ୍ନ ପଚାରୁଛି, ତାର ହ୍ୟୁମାନ ମଦରକୁ ଯାଇକିରି ପ୍ରଶ୍ନ ପଚାରୁଛି, ମା, ଶ୍ରୀ ଅରବିନ୍ଦ ମାଙ୍କ ଉପରେ ଏତେ ବଡ ବଡ କଥା ଶୁଣୁଛୁ, ପଢୁଛୁ, ଟିକେ ଟିକେ ପଢୁଛୁ, ପାଠଚକ୍ର ଯାଇ ଆଟେଣ୍ଡ କରୁଛୁ, ପ୍ରକୃତରେ ଆମେ ଯାହା ପଢୁଛୁ ଶ୍ରୀ ଅରବିନ୍ଦ କଣ ସେଇଆ? କେମିତି କଣ ଜାଣିବି? ତାର ମାର ମଧ୍ୟ କ୍ଷୁଦ୍ର ବୁଦ୍ଧି, ସେ ମା ମଧ୍ୟ ଠିକ ଭାବରେ ବୁଝିପାରୁନି ସେ କଣ ପ୍ରଶ୍ନ ପଚାରୁଛି। ତାପରେ ଫେର ପଚାରୁଛି, ମା ତାକୁ ବୁଝେଇ ଦଉଛି ସରଳ ଅକ୍ଷରରେ, ବାବାରେ ତୁ ଗୋଟେ କାମ କର ନା, କଣ? ତୁ ଶ୍ରୀ ଅରବିନ୍ଦକୁ ଟିକେ ପ୍ରଣାମ କରିବୁ, ଶୋଇବୁ, ତାପରେ ଦେଖିବୁ କଣ ହବ, ତୁ ନିଶ୍ଚିତ ଭାବରେ ଜାଣିପାରିବୁ ଶ୍ରୀ ଅରବିନ୍ଦ କିଏ। ସତକୁ ସତ ସେ ଶୋଇ ଯାଇକରି ପ୍ରଣାମ କରିଛି, ଟିକେ ଧ୍ୟାନ କରିଛି, ଯାଇକି ଶୋଇ ପଡିଛି। ସକାଳ ହେଲା ବେଳକୁ ଗତକାଲି ସକାଳେ ଆସିକରି ତା ମାକୁ କହୁଛି, ମା, ମୁଁ ଗୋଟେ ବଢିଆ ଜିନିଷ ଦେଖିଲି। ନା କଣ? ନା ନଈଟା ବହି ଯାଉଛି, ଭରା ନଈ ସ୍ରୋତସ୍ୱିନୀ, ତାରି ଉପରେ ଗୋଟେ ଚେୟାର ଟେବୁଲ ପଡିଛି, ଶ୍ରୀ ଅରବିନ୍ଦ ସେ ସ୍ରୋତସ୍ୱିନୀ ନଦୀ ଉପରେ ବସିକରି ଲେଖିବା ଆରମ୍ଭ କରୁଛନ୍ତି। ଗୋଟିଏ ଛୋଟ ପିଲାଟେ ମାଟ୍ରିକ ପରୀକ୍ଷା ଦଉଛି, ଆଜି ଶେଷ ପରୀକ୍ଷା ଥିବ, ଝିଅ ପିଲାଟି, ସିଏ ଜାଣିପାରୁଛି, ବୁଝିପାରୁଛି, କିନ୍ତୁ ଆମେ ବୁଝିପାରୁନୁ, ଜାଣିପାରୁନୁ। ଆମ ଚେତନା କୋଉଠି ରହିଛି କେବଳ କଳ୍ପନା କରିବା ଦରକାର। ତେଣୁ କେମିତି କଣ କହୁଛନ୍ତି? Reflected on the flowing stream of time, କାଳର ଯୋଉ ଗତି, ଫ୍ଲୋଇଂ ମାନେ ଗଡି ଯାଉଛି, ସେ ତାରି ଉପରେ କଣ କହୁଛନ୍ତି, ସେ ପ୍ରତିଫଳିତ ହଉଛନ୍ତି, ଦେଖା ଯାଉଛନ୍ତି। And enshrined in the temple cave of matter, ଜଡ଼ର ସେଇ ଯୋଉ ମନ୍ଦିର ଅଛି ତାରି ଭିତରେ କଣ କରୁଛନ୍ତି ନା ଏନଶ୍ରାଇନ୍, ତାରି ଭିତରେ ସେ କଣ କରୁଛନ୍ତି ନା ପ୍ରତିଷ୍ଠିତ ହୋଇଛନ୍ତି, ସୌରମ୍ୟ ରମ୍ୟ ମୟତା ତା ଭିତରେ ଆସୁଛନ୍ତି।
ତାରି ଭିତରେ ସେ ପ୍ରତିଷ୍ଠିତ ହଉଛନ୍ତି, ଦେଖିପାରୁଛନ୍ତି। ଏଇ ଜିନିଷକୁ ଦେଖୁଛନ୍ତି କିଏ ସେ ନା ଅଶ୍ୱପତି ଦେଖୁଛନ୍ତି। ବର୍ତ୍ତମାନ ଯାହାକୁ ପ୍ରଥମରେ ଆମେ ଯାହା ଆଲୋଚନା କଲେ, ସେଠୁ ଦେଖୁଛନ୍ତି। ଏଇ ଶବ୍ଦ ଶୁଣି ସାରିଲା ପରେ ଅଶ୍ୱପତି ଲକ୍ଷ୍ୟ କରୁଛନ୍ତି ସାବିତ୍ରୀଙ୍କ ଭିତରେ ପରିବର୍ତ୍ତନ କଣ ହଉଛନ୍ତି। ଲଲାଟ ଯୁଗଳ, ଆଖି, ଲଲାଟ, ଚକ୍ଷୁ, କଳେବର ସବୁ ଯାକ ଦେଖି ସାରିଲା ପରେ ସେ ଦେଖୁଛନ୍ତି ଏଇ ଯୋଉ ଜ୍ୟୋତିର୍ମୟ, ସେ ଜାଣିଛନ୍ତି ଦେବୀ ହଉଛନ୍ତି, ସେ ନିଜେ ହଉଛନ୍ତି ଅଦିତି। ତେଣୁ ଦେଖି ସାରିଲା ପରେ ତାଙ୍କ ଭିତରେ ଯୋଉ ଚମତ୍କାର ପରିବର୍ତ୍ତନ, ଅପ୍ରକାଶ୍ୟ ପରିବର୍ତ୍ତନ, ଅବର୍ଣ୍ଣନୀୟ ପରିବର୍ତ୍ତନ, ତାଙ୍କର ଏଇ ଯୋଉ ରୂପାନ୍ତରିତ ରୂପ, ଯୋଉ ଯାହାକି ବର୍ତ୍ତମାନ ଏ ପୃଥିବୀର ମାଟି ଭିତରେ ଯୋଉ ନିରବଚ୍ଛିନ୍ନ ଭିତରେ କାର୍ଯ୍ୟ କରିବା ଆରମ୍ଭ କରୁଛି, ତାକୁ ଦେଖି ସାରିଲା ପରେ ସତ୍ୟ ଅଶ୍ୱପତି ବିମୋହିତ ହେଇଯାଉଛନ୍ତି। ସମୟର ଆହ୍ୱାନ, ବାକ୍ୟକୁ ବିରାମ ଦେବାକୁ ପଡିବ। ଆସନ୍ତାକାଲି ପୁନର୍ବାର ଆର କଣ୍ଟିନ୍ୟୁଏସନ ଆମେ ଚାଲିବ। ତେଣୁ ଆଜି ପାଇଁ ବନ୍ଦେ ମାତରମ୍, ପ୍ରଣାମ।
ଯାହା ହଉ ଭାଇ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆଲୋଚନା ଆଜି ହେଲା। ତେଣୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ରଖୁଛି ଭାଇ, ବନ୍ଦେ ମାତରମ୍। ଟୁକୁ, ମ୍ୟୁଜିକ ଦିଅ। ହ୍ୟାଲୋ ଟୁକୁ, ମ୍ୟୁଜିକ ଦିଅ। ବର୍ତ୍ତମାନ ନହେଲେ ସାଇଲେନ୍ସ କରିବା, ସାରିବା। ସାଇଲେନ୍ସ। ଓଭର। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମଟିକୁ ମା ଶ୍ରୀଙ୍କ ଚରଣ କମଳରେ ସମର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ରଖୁଛି, ବନ୍ଦେ ମାତରମ୍।